ଦ୍ୱିତୀୟ ପିତର, ପିତରଙ୍କର ଦ୍ୱିତୀୟ ପର୍ବ, ଦ୍ୱିତୀୟ ପତ୍ର ଆମେ ପଢ଼ିବା 5 ପଦ। ଦ୍ୱିତୀୟ ପିତର 2 ଅଧ୍ୟାୟ 5 ପଦ ପଢ଼।
ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ।
ହଁ, ସେ ପୁରାତନ ଜଗତକୁ ମଧ୍ୟ ଛାଡ଼ିଲେ ନାହିଁ,
କିନ୍ତୁ କେବଳ ଧର୍ମପ୍ରଚାରକ ନୋହଙ୍କୁ ଅନ୍ୟ 7 ଜଣ ସହିତ ରକ୍ଷା କରି ଧର୍ମଭ୍ରଷ୍ଟ ଜଗତରେ ଜଳପ୍ଲାବନ ଘଟାଇଲେ।
ଓକେ, କେତେ ବଢ଼ିଆ ଲେଖା ହେଇଛି ନାଇଁ କି? ପୁରାତନ ଜଗତକୁ ମଧ୍ୟ ସେ ଛାଡ଼ିଲେ ନାହିଁ, କିନ୍ତୁ କେବଳ କାହାକୁ? କେବଳ ଧର୍ମ ପ୍ରଚାରକ। ସମସ୍ତେ କହିବା ଧର୍ମ ପ୍ରଚାରକ, ଧର୍ମ ପ୍ରଚାରକ। ଓକେ, କି ପ୍ରଚାରକ? ଧର୍ମ ପ୍ରଚାରକ, ଅଧର୍ମ ପ୍ରଚାରକ ନାହିଁ, ଧର୍ମ ପ୍ରଚାରକ। ନୋହ ଗୋଟେ ମଣ୍ଡଳୀର ପାଳକ ଥିଲେ, ଆଉ ନୋହଙ୍କୁ ସେମାନେ ନାଁ ଦେଇଥିଲେ କ'ଣ ବୋଲି? ଧର୍ମ ପ୍ରଚାରକ। କେତେ ବଢିଆ। କେତେ ଜଣ ନାଁ ଦେବେ ଡାବୁ ପ୍ରଚାରକ ନାଇଁ କି? କେତେ ଥିବେ ଖାଲି ଡାବୁ ଆକା ପ୍ରଚାର। ଆମେ ଗୋଟେ ଜାଗାରେ ଯାଉଥିଲୁ, ସେ ପାଷ୍ଟର ଖାଲି ଆତିଥ୍ୟ ସତ୍କାର ପ୍ରଚାରକ, ସେ ଖାଲି ଗଲେ ଆତିଥ୍ୟ, ମୁଁ ଆଇଲେ ଏଇଟା ଦେବ, ସେଇଟା ଦେବ, ସେଇଟା ଦେବ, ସେଇଟା ଆକା ତାଙ୍କର ପ୍ରଚାର ଚାଲିଥିଲା। ମାତ୍ର ନୋହ କି ପ୍ରଚାରକ ଥିଲେ? ଏ କ'ଣ ହଉଛି ଏଇଟା? ହଁ, ଛାଡ଼ିଦିଅ ସେଟା, ରଖିଦିଅ ସେଟା ମାନଙ୍କୁ, ନହେଲେ ମୁଇଁ ନିଜେ ଆଗା ପଢ଼ିଦେବି ସବୁ ହେଲା। ସେଇଟା ଡୁଗୁରୁଛି ମାଇକ୍ ଯାକ। ପ୍ରିୟମାନେ ଦେଖନ୍ତୁ, ନୋହଙ୍କୁ ଲୋକମାନେ ଗୋଟେ ନାଁ ଦେଇଥିଲେ, ପବିତ୍ର ଆତ୍ମା ମଧ୍ୟ ଗୋଟେ ନାଁ ଦେଇଥିଲେ, ଧର୍ମ ପ୍ରଚାରକ। ବୁଝନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ନୋହ ଯେତେବେଳେ ଘୋଷଣା କଲେ ଆମେ ଗୋଟେ ଚର୍ଚ୍ଚ କରୁଛୁ, ଗୋଟେ ମଣ୍ଡଳୀ କରୁଛୁ, ଆହୁରି ପ୍ରଭୁ ଆମକୁ ମେସେଜ ଦେଇଛନ୍ତି, ସେ ମେସେଜ ଆମେ ଆପଣମାନଙ୍କୁ ପ୍ରଚାର କରୁଛୁ। ଯେତେବେଳେ ଫାର୍ଷ୍ଟ ଡେରେ ଚର୍ଚ୍ଚ କଲେ, ଏତେ ଲୋକ ହେଲେ ତାଙ୍କର ଚର୍ଚ୍ଚରେ, ଗଦା ଲୋକ, ଭୟଙ୍କର ଲୋକ। ଯେତେବେଳେ ସେ ପ୍ରଚାର କଲେ, ସମସ୍ତେ ପ୍ରଚାର ଶୁଣିଲେ। ନେକ୍ସଟ ଦିନ ଯେତେବେଳେ ଚର୍ଚ୍ଚ ହେଲା ବେଳେ ଲୋକ କମିଗଲେ। କାହିଁକି କମିଗଲେ ଜାଣିଛନ୍ତି? ବଢ଼ବା କଥା ନା କମବା କଥା? ମାତ୍ର କମିଗଲେ। କାହିଁକି କମିଲେ? ଧର୍ମ ପ୍ରଚାରକ ଥିଲେ, ଅଧର୍ମ ପ୍ରଚାରକ ନଥିଲେ। ଏ ତୁଇ କିଛି ପୁଡ଼ିଆ ଖାଇ ଚର୍ଚ୍ଚ ଆସିଛୁ ସେମିତି କହିଲେ କିଏ ଆଇବ? ଆରେ ତୁଇ କଣ, ତୁ ଲାଇନ ମାରି ଚର୍ଚ୍ଚ ଆସୁଛୁ ରେ? ତୁଇ ଲାଇନ ମାରୁ ନହେଲେ। ବୁଝନ୍ତୁ, ଚର୍ଚ୍ଚ ମିଶା ଲାଇନ ମାରୁ ମାନିଥିବେ, ଇଆଡ଼େ ଦେଖୁଥିବେ ସିଆଡ଼େ ଦେଖୁଥିବେ। ବୁଝନ୍ତୁ, ଏଇଟା ଜାଗା ଆପଣମାନେ କହୁଛି, ସେ ଚର୍ଚ୍ଚ ଫାର୍ଷ୍ଟ ଦିନ ଆସିଲେ ଯେତିକି ଲୋକ, ସେକେଣ୍ଡ ଦିନ ଭାବିଲେ ଯିବା ଗୋଟେ କାମ କରିବା, ଏତିକି ଜାଗା ହେଉନାହିଁ, ଟିକେ କାନ୍ଥ ଫାନ୍ଥ ଟିକେ ଭାଙ୍ଗବା, ଟିକେ ବଡ଼ କରିକିନା ଅସାର କରି କରିଗଲା ବେଳେ ନେକ୍ସଟ ଟାଇମ୍ ଦେଖିଲା ବେଳେ ଲୋକ ନାହାନ୍ତି। ହଁ, କେମିତି ହେଲା ଏଇଟା? ତା ପଛେ ସେ ପ୍ରଚାର ଆଉ ଗୋଟେ ଥର ପ୍ରଚାର କଲେ, ଆଉ ଗୋଟେ ଥର ରବିବାର ଦେଖିଲା ବେଳେ ଆହୁରି ଚର୍ଚ୍ଚ ଖାଲି। ତାଙ୍କର ସ୍ତ୍ରୀ ଗୁର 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 ଗୁର, ତୁମେ ବାଦଲା ପରି କଥା କହୁଛ, ତୁମେ ଟିକେ ହଲକା ହଲକା କଥା କହିଲେ ହେବ ନାହିଁ କି? ଯେମିତି ହେଇକିନା ଆମେ ଚର୍ଚ୍ଚକୁ ଆଇଲେ ହେବ ନାହିଁ କି? ଏମିତି ପ୍ରଚାର କର, ଚେମରା ହେଇଥା। ହଁ, ମୁଇଁ ତୋର ପ୍ରଚାରକ ନାହିଁ, ମୁଇଁ ପ୍ରଭୁଙ୍କର ପ୍ରଚାରକ। Praise the Lord. ପ୍ରଭୁ ଯାହା କହିବେ ମୁଁ ସେଟା ପ୍ରଚାର କରିବି। ଏମିତି ପ୍ରଚାର କଲେ, ପ୍ରଚାର ବୋଲେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସଣ୍ଡେ ଯାଉଛି, ଲୋକମାନେ କମି ଯାଉଛନ୍ତି, କମି ଯାଉଛନ୍ତି, କମି ଯାଉଛନ୍ତି। କଣ ପାଇଁ କମୁଛନ୍ତି? ଧର୍ମ ପ୍ରଚାରକ, ଅଧର୍ମ ପ୍ରଚାରକ ନାହିଁ। ଦୁନିଆର ଷ୍ଟାଇଲ ଏବେ କଣ ଆସୁଛି? ହଁ, ବୁଝନ୍ତୁ, ଏଠି ବାନ୍ଧି ଦେଇକିନା ବେହନା ନେ ଭାଇ କି କଲାଇ ମେ, ହଁ, ରାକ୍ଷୀ ବାନ୍ଧି ଦେ, ମୋର 5ଟା ଭଉଣୀ ରାକ୍ଷୀ ବାନ୍ଧି ଆସିଲେ ମିଶା ହେବ, ହୋଲି ଖେଳି ଆସିଲେ ମିଶା ହେବ, ଶିବରାତ ଭାଟାରେ ଢିଙ୍ଗଚକା ଢିଙ୍ଗଚକା କରି ଆସିଲେ ମିଶା ହେବ, ବିସର୍ଜନରେ ଯାଇକିନା ଢିଙ୍ଗଚକା ଢିଙ୍ଗଚକା କରି ଆସିଲେ ମିଶା ହେବ। ତୁଇ ଆ ତ 10 ମାଂସ ଆଣ, ଡଙ୍ଗା ବନେଇବା, ଆରେ ବୁଢୀ ମରବା ବୋଲା ପରି। କି ଅବସ୍ଥା ଏଇଟା ଦେଖ। ପାଷ୍ଟର ମାନେ ଅଛନ୍ତି, ବାନ୍ଧ ବାନ୍ଧୁଛ ବାନ୍ଧ ନାଇଁ କୁହ, ଏ ଯୋଉ ରାକ୍ଷୀ ଦଉଡ଼ି ଯୋଉ ବାନ୍ଧୁଛନ୍ତି, ଏ ରାକ୍ଷୀର ଦଉଡ଼ି ଭଉଣୀମାନଙ୍କୁ ରକ୍ଷା କରୁଛି କି? ହଁ, ହେଲେ ଦେଖ, ଯେତେବେଳେ ଜନ୍ମ ହେଲେ ଘରେ, ଜନ୍ମ ହେଲା ପରେ କିଏ ରକ୍ଷା କରିବ? ଫାଷ୍ଟରେ କିଏ ରକ୍ଷା କରିବ ଝିଅକୁ? ବାପା ରକ୍ଷା କରିବ। ବାପା କାହିଁକି ବାନ୍ଧୁନୁ? ନାଇଁ କହ, ତା ପଛେ ସିନା ଭାଇ ହେଲା। ବାପାକୁ ଆଗେ ବାପାକୁ ରାକ୍ଷୀ ବାନ୍ଧବ ଏ ଝିଅ, ବାନ୍ଧୁ ନାହିଁ, ଭାଇକୁ ବାନ୍ଧିଦେଲା, ହଉ ଛାଡ଼, ବାନ୍ଧିଦେଲା। ବିବାହ ହେଲା ପରେ କିଏ ରକ୍ଷା କରିବ? ନାଇଁ, କିଏ ରକ୍ଷା କରିବ କୁହ ଏବେ? ତାକୁ କାହିଁକି ବାନ୍ଧୁନୁ? ତୋର ମନୁଷ୍ୟକୁ ବାନ୍ଧୁ। ନାଇଁ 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 ବୋଲେ ସେ ଦୌଡ଼ି ନାଇଁ ପଳେଇବ ସେ। ଏଟା କି କୁଟ ଡ୍ରାମା ଆମକୁ ଆଣି ଶିଖାଉଛ ଆମକୁ? ବାଘରା ଚର୍ଚ୍ଚ କଣ ଉଲ୍ଟା ପାଲ୍ଟା ଚର୍ଚ୍ଚ ହେଇଛି, ଏଠି ତୁମେ ରାକ୍ଷୀ ବାନ୍ଧିବାଟା ଶିଖାଇବ? ରକ୍ଷାକର୍ତ୍ତା ଜଣେ, ସେ ପ୍ରଭୁ ଅଟନ୍ତି। ସେ ଏକା ଆମକୁ ରକ୍ଷା କରିବେ। କୋ ଭାଇ ରକ୍ଷା କରିବେ ନାହିଁ, କୋ ସ୍ୱାମୀ ରକ୍ଷା କରିବେ ନାହିଁ, କୋ ବାପା ରକ୍ଷା କରିବେ ନାହିଁ। କେବଳ ପରମେଶ୍ୱର ଆମକୁ ସେ ଦିନରେ ରକ୍ଷା କରନ୍ତି, ରାତିରେ ରକ୍ଷା କରନ୍ତି। ସେ ଆମ ରକ୍ଷାକର୍ତ୍ତା ସେ ଅଟନ୍ତି। ସେଥିପାଇଁ ଦରକାର ନାହିଁ ଏଇଟା। ଏସବୁ ଯାକ ଆଗରେ ଆମେ ପ୍ରଭୁଙ୍କ ପାଖକୁ ନ ଆସିବା ବେଳେ କହିଲେ ଆମେ ବାନ୍ଧୁଥିଲୁ, କରୁଥିଲୁ ଏଇଟା। ଏଇସବୁ ବାନ୍ଧିକିନା ଆସିଲେ କେମିତି ହେବ? ଦିନେ ପ୍ରଭୁଙ୍କର ଦାସ ଜେକ୍ ପୁନନଙ୍କର ପୁଅ ଆମେରିକାରେ ସେ ଚର୍ଚ୍ଚ ଅଛି, ତାଙ୍କର ଚର୍ଚ୍ଚ ଅଛି। ସେ ଚର୍ଚ୍ଚରେ ସେ ପ୍ରଚାର କଲେ, ଦେଖ ଯେତିକି ଯାକ ଆମେ ସ୍ତ୍ରୀ ମାନେ ଅଛୁ, ଆମେ ସବୁ ସ୍ତ୍ରୀ ଚର୍ଚ୍ଚ ଆଇଲା ବେଳେ ମୁଣ୍ଡରେ ଓଢ଼ଣା ପକେଇ ଆଇବାର ଅଛି ବୋଲି କହିଲେ। ନେକ୍ସଟ ରବିବାର ଚର୍ଚ୍ଚ ଖାଲି ହେଇଗଲା। ଦରକାର ନାହିଁ ତୁମକୁ, ଆମେ ଓଢ଼ଣା ପକେଇବୁ ନାହିଁ। ଏତେ କଷ୍ଟ କରି ସାମ୍ପୁରେ ମୁଣ୍ଡ ଧୋଇଥିବୁ, ପୁଣି ଆରେ ପୁଣି ଓଢ଼ଣା ପକେଇ ଆସିବୁ ଆମେ, ଏଇଟା ସବୁ ଚଳବ ନାହିଁ। ଦୁନିଆର ପରମ୍ପରା ମାତ୍ର ଆମକୁ ଦୁନିଆର ପରମ୍ପରା ନାହିଁ, ଧର୍ମ ପ୍ରଚାରକ ବାଇବଲର ପରମ୍ପରା ଆମକୁ ଦରକାର। ଆମକୁ ପ୍ରିୟମାନେ, କିଏ ଆସନ୍ତୁ ନ ଆସନ୍ତୁ କିଛି ଯାଏ ଆସା ନାହିଁ। ଗୋଟେ ସପ୍ତାହ ପ୍ରଚାର କଲେ ଲୋକ ଖାଲି, ଆଉ ଗୋଟେ ସପ୍ତାହ ପ୍ରଚାର କଲେ ଲୋକ ଖାଲି, ଆଉ ଗୋଟେ ସପ୍ତାହ ପ୍ରଚାର କଲେ ଲୋକ ଖାଲି। ଏକାନି ବଡ଼ ପୁଅ କହୁଛି, ସେ କହୁଛି ବାବା ପ୍ରଚାର ଟିକେ ବଦଳାଅ, ମୁଁ ସେଠି ଶୁଣୁଥିଲି ଏ ବୁଢ଼ାର ପ୍ରଚାର କିଏ ଶୁଣିବ, ମୁଁ ଦେଖି ଦେଖି ଚାପଡ଼ା ମାରୁଛି ବୋଲା ପରି। ଏମିତି ପ୍ରଚାର କରୁଥିଲେ ନୋହ। ସେଥିପାଇଁ ନୋହଙ୍କର ନାଁ କଣ? ଧର୍ମ ପ୍ରଚାରକ। ଧର୍ମ ପ୍ରଚାରକ ମାନଙ୍କର ଚର୍ଚ୍ଚ ଲୋକ ବଢିବେ ନାହିଁ, ଲୋକ ଧୀରେ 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 କମି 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 ଯିବେ। ସେଥିପାଇଁ ନୋହଙ୍କର ଚର୍ଚ୍ଚ କେତେ ଲୋକ ରହିଲେ ଲାଷ୍ଟକୁ? ହବ କାହିଁ 8 ଲୋକ। କେତେ ବର୍ଷ ପ୍ରଚାର କଲେ ଭାବି ଦେଖ। ଜଣେ ଲୋକ 120 ବର୍ଷ ପ୍ରଚାର କରିବ, ଗୋଟେ ଲୋକ ବଦଳୁ ନାହାନ୍ତି, ଡିସ୍କରେଜ ହେଇଯିବ କି ନାହିଁ ସେ? ଛି, ଏମାନଙ୍କୁ ଏତେ ଶିଖାଉଛି, ପୁଡ଼ିଆ ଛାଡୁନାହାନ୍ତି, ଖଇନି ଛାଡୁନାହାନ୍ତି, ଏମିତି ପ୍ରକାର ଜୀବନ ଯାପନ କରୁଛନ୍ତି ବୋଲି ଆମେ ରିସା ହେଇକିନା ଆମେ ପ୍ରଚାର ଛାଡ଼ିଦେବୁ ଆମେ। ମାତ୍ର ଧୈର୍ଯ୍ୟ ସେ ନୋହଙ୍କର ମାନିବାକୁ ପଡ଼ିବ। ପ୍ରଭୁ ତାଙ୍କୁ ଯୋଉ କାମ ଦେଇଥିଲେ ସେ କାମ ସେ ବିଶ୍ୱସ୍ତ ସହକାରେ କରୁଛନ୍ତି। କେ ଶୁଣନ୍ତୁ ନ ଶୁଣନ୍ତୁ, ପରିବର୍ତ୍ତନ ହୁଅନ୍ତୁ ନ ହୁଅନ୍ତୁ, ଏ ବାକ୍ୟରେ ମୁଁ କିଛି ମିଶେଇବି ନାହିଁ। Praise the Lord. ଯେମିତି ଅଛି ମୁଁ ସେମିତି ପ୍ରଚାର କରିବି। ଚର୍ଚ୍ଚ ଖାଲି ହେଇଯାଉ ଆମର, ଚର୍ଚ୍ଚରେ ଲୋକ ନ ଆସନ୍ତୁ, ମାତ୍ର ଯୋଉ ଲୋକ ଆସିବେ ସେମାନେ ପବିତ୍ର ଲୋକ ଥିବାର ଅଛି, ରେପଚରକୁ ଗଲା ପରି ଲୋକ ଥିବାର ଅଛି। ଏମିତି ବିଶ୍ୱାସୀ ଦରକାର ପ୍ରିୟମାନେ। ସେଥିପାଇଁ ନୋହଙ୍କୁ ଧର୍ମ ପ୍ରଚାରକ କୁହାଯାଏ। ତାଙ୍କର ପ୍ରଚାରରେ କୌଣସି ମିଶାଗବା ନାହିଁ। ଜଣେ ମୋତେ ଭାଇ ଫୋନ କରି କହିଲେ, ଭାଇ ଜାଣିଛନ୍ତି ଏଇ ଯୋଉ ବିଲ୍ଡିଂଟା, ଯୋଉ ଚର୍ଚ୍ଚ ବିଲ୍ଡିଂଟା ଯୋଉ ତିଆରି ହେଇଛି, କେମିତି ତିଆରି ହେଇଛି? ଏ ବିଶ୍ୱାସୀ ମାନେ ଗଞ୍ଜେଇ ବିକିବାକୁ ଯାଇଥିଲେ, ପାଷ୍ଟର ପ୍ରାର୍ଥନା କରୁଥିଲେ ପ୍ରଭୁ କିଏ ନ ଧରନ୍ତୁ ବୋଲି। ତା ପଛେ ସେମାନେ ଡାବୁ ଆଣିଦେବାରୁ ଚର୍ଚ୍ଚ ବିଲ୍ଡିଂ ବାନ୍ଧିଛନ୍ତି। ସେଠି ପ୍ରଭୁ ଥିବେ। କି ଅବସ୍ଥା ଦେଖ ଲୋକମାନଙ୍କର। ଆମର ତ ସେ ଦାମନଯୋଡ଼ିରେ ମୋର ଶାଳୀ ସେଠି ଡ୍ୟୁଟି କରୁଥିଲେ, ପାଷ୍ଟର ବାବୁ ଡାକିଲେ, ସେ ତାଙ୍କର 10th exam ଥିଲା ପିଲାମାନଙ୍କର। ହେ ପ୍ରଭୁ ଦୟାକରି ଏ ପିଲାମାନଙ୍କୁ କପି ଦେବାରେ ସାହାଯ୍ୟ କର, ଆହୁରି କପି ଲେଖିଲା ବେଳେ ଧରା ନ ପଡ଼ନ୍ତୁ। ପୁଣି ପ୍ରାର୍ଥନା ଦେଖ, କି ପ୍ରାର୍ଥନା ଏଇଟା। ତୁ ପାଷ୍ଟର ହେଇକି ତୁ କପି କର ବୋଲି କହିବ କି କପି କର ନାହିଁ ବୋଲି କହିବ? ମାତ୍ର ପ୍ରାର୍ଥନା, ଆସ ଆସ ତୁମକୁ ଠିକରେ କପି ମିଳୁ, କପି କଲାବେଳେ ଧରା ନ ପଡ଼। ଆଙ୍କୁ ଡାକିକିନା କହିବାର, ତୁମେ ଯେତେବେଳେ ନେବ ନା ସେ ତୁମର ଗାଡ଼ି ଭିତରେ ଗଞ୍ଜେଇ, ସେତେବେଳେ ପ୍ରଭୁ ତୁମେ ଯୀଶୁଙ୍କ ରକ୍ତ ଦ୍ୱାରା ତୁମେ ସୁରକ୍ଷା ଦିଅ ବୋଲି ପ୍ରାର୍ଥନା କଲେ ହେବ? ତା ଓ ଆମର ପାଷ୍ଟର ସେ।
ସିଧା ଆଣିକିନା ଦଶମାଂଶ କାଟା କାଟା ଆମକୁ ଧରାଇ ଦେବେ। ତାହା ପଛେ ଆମକୁ ତ କାର ଫାର ମିଶା ମିଳୁନାହିଁ, ଆମେ ସେମିତି ପ୍ରଚାର କରୁଛୁ ବୋଲି। ପ୍ରିୟମାନେ ଶୁଣନ୍ତୁ, ଆପଣମାନଙ୍କୁ କହୁଛି, ଧର୍ମ ପ୍ରଚାରକ ନୋହ ପରା ଏମିତି ସେ ପ୍ରଚାର କରୁଥିଲେ। ସେଥିପାଇଁ ତାଙ୍କ ଚର୍ଚ୍ଚରେ ଲୋକ ପଡୁନାହାନ୍ତି, ଖାଲି ହେଇଯାଉଛି। ଲୋକମାନେ ଖିଜାଉଥିବେ, ଏମାନେ ଫାଉଣ୍ଡେସନ ପକାଇ ଦେଇଛନ୍ତି, ଚର୍ଚ୍ଚ ବାନ୍ଧି ପାରୁନାହାନ୍ତି। ଓଇ ଲୋକମାନେ ବିଲ୍ଡିଂ ବାନ୍ଧି ବିଲ୍ଡିଂ ଉପରେ ବିଲ୍ଡିଂ କଲେଣି, ଏମାନେ ଛୁଚାଇ କିଛି ନାହିଁ ବୋଲି ଭାବୁଥିବେ ଲୋକ। ଆମର ପରି ଶିଖ, ବିଶ୍ୱାସୀ ମାନଙ୍କୁ କେମିତି କେମିତି କହିଲେ ପଇସା ଦେବେ, ସେମିତି ଦରକାର ନାହିଁ ଆମକୁ। ଏଇଟା ଶିଖନ୍ତୁ। ମୁଁ କହୁଛି ନା, ଯିଏ କିଏ କିଏ ଖାଲି ହେବାଟା ଖାଲି ଯାଏ। ମୋର ଚର୍ଚ୍ଚ କେତେ ଜଣ ଛାଡ଼ିକିନା ପଳେଇଲେ, ସେମିତି ଲୋକକୁ ରଖିକିନା କ'ଣ କରିବୁ ଆମେ? ଦରକାର ନାହିଁ ସେସବୁ ଯାକ। ଆମେ ଯେତିକି ଲୋକ ଥିବା ଠିକରେ ଥିବା, ଆହୁରି ଜଣେ ମଧ୍ୟ ପରିବର୍ତ୍ତନ ନ ହୁଅନ୍ତୁ, ବାହାରୁ ନ ଆସନ୍ତୁ, ମାତ୍ର ଆମର ଚର୍ଚ୍ଚ ସେମିତି ଧାର୍ମିକ ଚର୍ଚ୍ଚ ଥିବାର ଅଛି। କେମିତି ଚର୍ଚ୍ଚ ପ୍ରଚାରକ? ସେ ଧର୍ମ ପ୍ରଚାରକ ଠିକ କଥା କହିବେ, ଠିକ ବିଷୟ ଶିକ୍ଷା ଦେବେ, ଠିକ ଭାବରେ ଜୀବନଯାପନ କରିବେ, ଏମିତି ଜୀବନଶୈଳୀ। ସେଥିପାଇଁ ନୋହଙ୍କର ମଣ୍ଡଳୀରେ ଲୋକ ନଥିଲେ। ନୋହଙ୍କର ପ୍ରଚାର ଭିନ୍ନ ଥିଲା, ତାଙ୍କର ଜୀବନଶୈଳୀ ଭିନ୍ନ ଥିଲା। ସେ ପ୍ରଚାର କଲାବେଳେ ତାଙ୍କର ପୁଅ ଝିଅ ବାହାରେ ବୁଲୁ ନଥିଲେ। ତାଙ୍କର ଚର୍ଚ୍ଚରେ ମେମ୍ବର କିଏ କିଏ ଥିଲେ? ତାଙ୍କର ସ୍ତ୍ରୀ ପରିବର୍ତ୍ତନ ହେଇକି ନଥିଲେ। ତାଙ୍କର ତିନିଟା ପୁଅ, ଜଣଙ୍କର ନାଁ ସେମ ହେଲା, ନାଇଁ ନାଇଁ, ସେମ ସେମନି ନି, ସେମ ସେମନି, ତା ପଛେ ହାମ ହାମନି, ତା ପଛେ ଯେ କଣ ଜେଫତ, ଜେଫତ ଜେଫତନି। ସେ ନି ମାନେ ମିଶା ଥିଲେ ଆଗେ ସାଙ୍ଗରେ, କେତେ ବଢିଆ। ଏଇଟା ହେଲା କଥା, ଏଇଟା ଏମିତି ରହିବାର ଅଛି ଆମମାନଙ୍କର। ତାଙ୍କର ପୁଅମାନେ ପ୍ରଭୁଙ୍କ ବାଟରେ ଚାଲୁଥିଲେ, ତାଙ୍କର ବୋହୂମାନେ ପ୍ରଭୁଙ୍କ ବାଟରେ ଚାଲୁଥିଲେ, ତାଙ୍କର ସ୍ତ୍ରୀ ପ୍ରଭୁଙ୍କର ବାଟରେ ଚାଲୁଥିଲେ। ନୋହଙ୍କର ଜୀବନ ସେମିତି ଥିଲା। ଧର୍ମ ପ୍ରଚାର, ଠିକ କଥା ଶିକ୍ଷା ଦେବାର ଅଛି। କେମିତି କଲେ ତାଙ୍କର ପକେଟରୁ ଡାବୁ କାଢି ହେବ, ସେ ସବୁ ଶିକ୍ଷା ଦରକାର ନାହିଁ ଆମକୁ। ଆମେ ଲୋକ କେମିତି କଲେ ପରିବର୍ତ୍ତନ ହେବେ, ଠିକ ଜୀବନଯାପନ କରିବେ। ନୋହଙ୍କର ପ୍ରଚାର ସେମିତି ଥିଲା। ପ୍ରିୟମାନେ, ପଢିବା ଆମେ, ଆସନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ କହିଛନ୍ତି ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟକୁ ଧ୍ୟାନ ଦେଇ ଶୁଣିବେ, କାରଣ ଆମେ ଶେଷ ଦିନରେ ଆମେ ଅଛୁ। ଆହୁରି ଆମେ ପ୍ରଭୁଙ୍କର ଦାସମାନେ ଆପଣମାନଙ୍କୁ ଜାଗ୍ରତ କରେଇବୁ। ଶେଷ ଦିନର ସମ୍ବାଦ ଗୁଡ଼ିକ ଆପଣମାନଙ୍କ ନିକଟରେ ଆମେ ରଖିବୁ। 17 ଅଧ୍ୟାୟ ପଢିବା ଆମେ, ଲୂକ 17 ଅଧ୍ୟାୟ ପଢିବା 26 ପଦରୁ ହେଲା, ମୁଁ ପଢିବି। ଆଉ ନୋହଙ୍କ ସମୟରେ ଯେ ପ୍ରକାର ହୋଇଥିଲା, ମନୁଷ୍ୟ ପୁତ୍ରଙ୍କର ଆଗମନ ସମୟରେ ମଧ୍ୟ ସେହି ପ୍ରକାର ଘଟିବ। ପାଖରେ ବସିଥିବା ଲୋକ କୁହ, ମୁଁ ନୋହଙ୍କ ସମୟରେ ଅଛି। ନୋହଙ୍କର ସମୟ ବର୍ତ୍ତମାନ ଚାଲିଛି। ନୋହଙ୍କ ସମୟରେ ଯେମିତି ହେଇଥିଲା, ଏବେ ମଧ୍ୟ ସେଇ ସମାନ ହେବ। ଆମେ ସେଇ ପ୍ରକାର ଗୋଟେ ସମୟରେ ଆମେ ବାସ କରୁଛୁ। ଆମେ ଏଇଟା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ନୋହଙ୍କ ସମୟରେ ଯେମିତି ଘଟିଥିଲା। କଣ ଘଟିଥିଲା? ନୋହଙ୍କ ସମୟରେ କିଏ ଥିଲେ? ନୋହ ଥିଲେ। ଏବେ ନୋହ ଅଛନ୍ତି କି ନାହିଁ? ଏବେ ମଧ୍ୟ ଧର୍ମ ପ୍ରଚାରକ ଅଛନ୍ତି, ଯେଉଁମାନେ ଜଗତ ସହିତ କମ୍ପ୍ରମାଇଜ କରିବେ ନାହିଁ, ଉଲ୍ଟା ପୁଲ୍ଟା କରିକିନା ସେମାନେ କହିବେ ନାହିଁ, ପୁରା ରାଇଟ୍ ରାଇଟ୍ କଥା, ଠିକ ଠିକ କଥା, ମୁହଁରେ ମୁହଁରେ କଥା, ଆପଣଙ୍କୁ ଠିକ ହେଲା ପରି କଥା କହିବେ। ଏମିତି ପ୍ରଚାରକ ମାନେ ଏବେ ମଧ୍ୟ ସେ ଧାର୍ମିକ ନୋହମାନେ, ଧାର୍ମିକ ପ୍ରଚାରକ ମାନେ ଅଛନ୍ତି। ସମସ୍ତେ ଭୁଲ ବାଟରେ ଚାଲି ଯାଇ ନାହାନ୍ତି, ସମସ୍ତେ ଠିକ ବାଟରେ ନାହାନ୍ତି, ଭୁଲ ବାଟରେ ବି ଅଛନ୍ତି, ଠିକ ବାଟରେ ମଧ୍ୟ ଅଛନ୍ତି। ଏବେ ଯଦି ନୋହଙ୍କର ସମୟ ଆସୁଛି, ନୋହଙ୍କର ଜାହାଜ ବି ଅଛି, ନୋହଙ୍କର ମଣ୍ଡଳୀର ପାଷ୍ଟର ନୋହ ମଧ୍ୟ ଅଛନ୍ତି। ପ୍ରିୟମାନେ, ଏବେ ମଧ୍ୟ ସେଟା ଚାଲିଛି ଏବେ। ଆହୁରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦଉଛୁ, ଆମେ ନୋହଙ୍କ ମଣ୍ଡଳୀରେ ଅଛୁ। ପ୍ରେଜ୍ ଦ ଲର୍ଡ। ନୋହଙ୍କ ମଣ୍ଡଳୀରେ ଆମେ ବାସ କରୁଛୁ। ଆମର ଜୀବନ ଶୈଳୀ ନୋହଙ୍କର ପରି ଜୀବନ ଶୈଳୀ। ଆମର ପାଳକ ସେ ନୋହଙ୍କର ଯେ ଆନଏଣ୍ଟିଂ ଥିଲା, ନୋହ ଯେମିତି ଧର୍ମ ପ୍ରଚାରକ, ଆମକୁ ମଧ୍ୟ ସେମିତି ପ୍ରଚାରକ ମାନଙ୍କୁ ଦେଇଛନ୍ତି, ସେମିତି ଶିକ୍ଷକମାନଙ୍କୁ ଦେଇଛନ୍ତି। ପ୍ରଭୁ ଗୌରବ ପାଆନ୍ତୁ। ପରମେଶ୍ୱର ସେମିତି ବାଛି ବାଛି ଶିକ୍ଷକମାନଙ୍କୁ ଦେଇଛନ୍ତି। ଦେଖନ୍ତୁ, କୋଉ ଗାଁର କୋଉ ମଣ୍ଡଳୀର ଲୋକ କହିବେ ଯେ ଆମର ଚର୍ଚ୍ଚର ନେତା ନିରଞ୍ଜନ ତୁରୁକ ବୋଲି କିଏ କହିବେ? କୋଉ ଗାଁକୁ ଯାଉଛନ୍ତି ଏ ପାଖ ତାଡ଼ ଏରିଆର, ଆମଠାକୁ ଆସୁଛନ୍ତି। ଆମକୁ ସେମିତି ନେତାମାନଙ୍କୁ ସେ ଦେଇଛନ୍ତି। ପ୍ରିୟମାନେ, ସେଥିପାଇଁ କହିଲେ ଯେ ନୋହଙ୍କ ସମୟରେ ଯେମିତି ଥିଲା ଏବେ ମଧ୍ୟ ସେମିତି ହେବ। ନୋହଙ୍କ ସମୟରେ କେମିତି ଥିଲା ଲେଖାଯାଉଛି, ପଢିବା 17-27 ପଦ ପଢୁଛି। ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ କଣ କରୁଥିଲେ? ନାଇଁ ରୋଦା ନ ଖାଉଣୁ ବିବାହ କେମିତି ହେବ? ଫାଷ୍ଟ ଖାଅ ହେଲା, ଭୋକର ପେଟରେ କେମିତି ବିବାହ ହବ ତୁମେ? ହଁ, ପାଖରେ ବସିଥିବା ଲୋକ କୁହ ମୁଁ ଖାଇରା ନାହିଁ। ଟିକେ କୁହ ସେ ଭାଇଙ୍କୁ, ଟିକେ କୁହ ଭାଇ ମୁଇଁ ଖାଇରା ନାହିଁ ହେଲା। ନୋହଙ୍କ ସମୟରେ କିଏ ଥିଲେ? ଖାଇରା ଡୁମା ଯାକ ସେମାନେ, ଖାଲି ଖାଇବା ଚିନ୍ତା ସେମାନଙ୍କୁ, ଖାଲି ଭୋଜନ ପାନ ଆକା। ଆମେ ଖାଉନୁ, ନ ଖାଇଲେ ପଟ ଖାଇବା ଦରକାର। ଖାଇବାର ସିନା, ଖାଇରା ହେବାର ନାହିଁ। ଖାଇରା ଗୋଟେ ଅଲଗା, ଖାଇବାଟା ଗୋଟେ ଅଲଗା। ଦେଖିଛନ୍ତି ଖାଇବାଟା ମାନଙ୍କୁ? କୁ ଭୋଜିରେ ଯାଇଥିବେ ବୋଲେ ଜଣେ ତ ଜଣେ ଭୋଜିରେ ଯାଇଥିଲା, ସେ କହିଲା ଏ ଭୋଜିରେ ମଟନ ହେଇଛି, ବୁଝନ୍ତୁ। ସେ ଭାତ ନେଲା ନାହିଁ, ଡାଲି ନେଲା ନାହିଁ, କିଛି ନେଲା ନାହିଁ, ବହୁତ ଦିନକୁ ମିଳିଛି ବୋଲି ଖାଲି ମଟନ ଆଣି ଥାଳି ଥାଳି ଖାଇଛି ସେ। ବାରେ ବଢିଆ ଖାଇବାଟା। ଏମିତି ଲୋକମାନେ କାକୃତି ଖାଇବାଟା ସେମାନଙ୍କର। ଦେଖନ୍ତୁ, ଆପଣଙ୍କୁ ଗୁପଚୁପ ଖାଇବାକୁ ମିଳୁନାହିଁ କି? ହଁ, ଗୁପଚୁପ, ସେ ଗୁପଚୁପ ଦୋକାନରେ ଆପଣ ଯାଆନ୍ତୁ, ଆଗରେ ଗୁପଚୁପ ସନ୍ଧ୍ୟା ବେଳେ ମିଳୁଥିଲା, ଏବେ କେବେ ମିଳୁଛି? ସକାଳେ ମିଳୁଛି, ସନ୍ଧ୍ୟାରେ ମିଳୁଛି, ସବୁବେଳେ ମିଳୁଛି। ଭିକାରୀମାନଙ୍କୁ ଦେଖିଛନ୍ତି ଗିନା ଗୋଟେ ଧରିକିନା ଦେବ ଦେବ, ବୁଝନ୍ତୁ, ଏମିତି ଖାଉଥିବେ ହେଲା, ଏତେ ବଢିଆରେ ଖାଉଥିବେ। ଆମର ଯୋଗେନ୍ଦ୍ର ଭାଇ ଖାଲି ଆଙ୍ଗୁଠିରେ ମଇଳା ଦୋଷ ଖାଇବେ ସେମାନେ। ଖାଇଲା ପରେ ଏବେ ଗୋଟେ ଟମାଟୋ ପକେଇକିନା ଦିଅ ବୋଲି କହିବେ ହେଲା। ଫାଷ୍ଟରେ ଗୋଟେ ସେ ତେନ୍ତୁଳି ଝୋଳ ପକେଇଦେବେ, ଏବେ ଲାଷ୍ଟଟା ଗୋଟେ ଟମାଟୋ ଝୋଳ ଗୋଟେ ଅଛି ହେଲା, ଟମାଟୋ ସସ୍ ପକେଇଦେବେ, ଏବେ ଦହି ଟିକେ ପକେଇକିନା ଦିଅ, ଆଉ ଗୋଟେ ଲାଷ୍ଟକୁ କ'ଣଟା ଶୁଖାଟା ଗୋଟେ ଦିଅ, ଶୁଖାଟା ବି ଖାଇବେ ସେମାନେ। ଏମିତି ଖାଇରା ଯାକ ଅଛନ୍ତି। ନୋହଙ୍କ ସମୟରେ ସବୁଠୁ ବଡ଼ ପାପ କ'ଣ? ଖାଇରା, ଖାଇବାଟା ଏକା ଚିନ୍ତା, ଯୋଉତେବେଳେ ଦେଖିଲେ ଖାଇବାଟା। ଏବେ ଆମେ ଆଗରେ ସକାଳେ କ'ଣ ଖାଉଥିଲୁ? ବାସି ଭାତ। ସେଇଟା ତ ଜଳଖିଆ କିଛି ଥିଲା, ବାସି ଭାତ। ରାତିରେ ଯାହା ବଳିଥିବ ସକାଳେ ବାସି ଭାତ, ନହେଲେ ଗରମ ପେଜ, ଏଇଟା ଏକା ଖାଉଥିଲୁ। ଟିଫିନ ଦୋକାନ, ଟିଫିନ ବୋଲା କି ଜଣା ଥିଲା କି ଆମକୁ? ନାହିଁ। ଏବେ ଦେଖ ଟିଫିନ ଦୋକାନ ଏତେ ଭର୍ତ୍ତି। ମୁଁ ଟିଫିନ ଦୋକାନ ଗଲେ କାବା ହେଇଯାଏ, ଏତେ ଲୋକ ଖାଇବା ପାଇଁ ଜଗିଛନ୍ତି ବୋଲେ ଏତେ ଖାଇବାର ସୌକିନ। ସକାଳେ ଉଠିଲା ବେଳେ ପିଲା ପାଇଁ ମ୍ୟାଗି, ସେ ହାଗି ପାରୁନଥିବ, ତାକୁ ମ୍ୟାଗି ଦେଉଥିବେ ଏମାନେ, ସେ ମ୍ୟାଗି ଖାଇବ। ସେ ଝିଅ କ'ଣ ଖାଇବ? ମୁଇଁ ଇଡଲି ଖାଇବି। ବାରେ, ତାଙ୍କୁ ଯଦି ଏମିତି କରି ଥାଳି ଦେବ, ସେ ଆଉ ଗୋଟେ ହାତରେ ଏମିତି କରି ହେମଲାଇ ଦେବେ ସେମାନେ, ଏଟା ଖାଇବି ନାହିଁ ମୁଇଁ, ଏଟା ମୁଇଁ ଖାଇବି ନାହିଁ। ଆଗରେ ଆମେ କ'ଣଟା ଖାଉଥିଲୁ? ସେ ବାସି ଭାତ। ଏବେ କେମିତି ଖାଇବାର ସୌକିନ, ମତେ ମ୍ୟାଗି ଦରକାର, ମତେ ଇଡଲି ଦରକାର, ମତେ ପୁରୀ ଦରକାର, ମତେ ରାବା ଦୋସା ଦରକାର। ରାବା ଦୋସା ବୁଝନ୍ତୁ। ସେ ପିଜା ଜାଣିଛନ୍ତି? ପିଜା କିଏ ପିଜା ଖାଇଛ? ଆମର ପୁଅ ଝିଅ ମାନେ କହିଲେ ଆମେ ପିଜା ଖାଇବୁ, ତାର ମାମୁକୁ ମତେ କହିବେ ନାହିଁ। ମୁଁ ପିଜା ମାଗିଲେ ମୁଁ ବାଜା ବାଜା କରିଦେବି ମୁଇଁ, ସେଥିପାଇଁ ମତେ ମାଗିବେ ନାହିଁ। ତାର ମାମୁକୁ କହିଲେ, ମାମୁଁ ପିଜା ଆଣ, ମୋର ଟିକେ ସାଲାରୀ ମିଳୁ, ତୁମ ପାଇଁ ପିଜା ଆଣିଦେବି। ତା ପଛେ ପିଜା ଆଣିଲେ। ପିଜା ଆଣିଲା ପରେ ନେଲେ ତାଙ୍କର ଘରକୁ। ଆମର ପୁଅ ଝିଅ ମାନେ ଗଲେ, ଆମ ଶାଶୁ ମା ଆଗରେ ଏମିତି ଡବା, ଏଡ଼ିକିଟା ଡବାରେ ଥିବ, ଏମିତି ଡବା ଖୋଲିଲା ପରେ ଆମ ଶାଶୁ ମା ଦେଖୁଛନ୍ତି, ଏଇଟା କି ଷ୍ଟାରେ, ଏଇଟା ଫାଟଲା ଫାଟୁଇ ପରି ଦିଶୁଛି, ଫାଟଲା ଫାଟୁଇ ପରି ଦିଶୁଛି ବୋଲି କହୁଛନ୍ତି। ବୋଲେ ପିଜା ସେ ବୋଲେ ଏଡ଼ିକି ଛୋଟିଆ ପିଜା ଯଦି ଆମର ଗୋଟେ ପିଲାକୁ ଦେବ, ତାର ପେଟ ପୂର୍ବ ନାହିଁ। 250 ଟଙ୍କା ସେଟା।
250 ଟଙ୍କା ହେଲେ ଆମେ କେତେ ଦିନ ଆମେ ଖାଇବୁ? ସେ ପିଜା ଫାଟଲା ଫାଟୁଇ ବଲବାଟା ସେଇଟାକୁ ଲୋକ ଖାଉଛନ୍ତି। ବୁଝନ୍ତୁ, ଆମେ କେଞ୍ଚୁଆ ଦେଖିଛୁ ନା? ସେ କେଞ୍ଚୁଆ ଏମିତି ଗନ୍ଧିଆ, ସେ କେଞ୍ଚୁଆ ପଡ଼ିଥିବ ସେ ଚାଉମିନ, ସେ ହାଗରି କୁଡ଼ିଆରେ ରହିକିନା ସେଠି ଖାଉଥିବେ, ବର୍ଷା ହେଉଥିବ ସେଇଟାକୁ ଖାଉଥିବେ। ବୋଲେ ଖାଇବାର ସୌକିନ ଏତେ ପରିମାଣରେ ଲୋକମାନଙ୍କର ହେଇଯାଇଛି। ଯଦି ଖାଇବାଟା ଦେବାଟା ଟିକେ ଡେରି କରବ, ପିଲାମାନେ ଶୁଣିବେ ନାହିଁ, ଭୋକ ସମ୍ଭାଳି ପାରିବେ ନାହିଁ। ଆଜିକାଲିର ପିଲାମାନେ, ଆଜିକାଲିର ଲୋକମାନେ ଭୋକ ସମ୍ଭାଳି ପାରେ। ନିଜ ସ୍ୱାମୀକୁ ଟିକେ ଡେରିରେ ଖାଇବାଟା ଦିଅ ତ, ତୋର ବାପା ଘରେ ଆଣି ଦଉଛୁ, ମୁଇଁ ତ ଆଣିଦେଲେ ରାନ୍ଧି ଦଉଛୁ, ଡେରି କାହିଁକି ହେଉଛି? ବାରେ ସିଝିବାକୁ ଡେରି ଲାଗିବ ନାହିଁ। ହଁ, ହାତ ଗୋଡ଼ ଘରାଇ ଥିବାର ସେ ଭିତରେ ସିଝିଗଲେ ଆଣି, ଟିକେ ଡେରି ହେଲେ ପୁଣି ହେବ ନାହିଁ। ଏମାନେ କିଣି ଆଣିଦେବା ଡେରି ହେଲେ ଚଳବ, ତୋତେ କି ଜଣା କେତେ ଗହଳି ଥିଲା ମାର୍କେଟ ବୋଲିକିନା ଏମାନେ କହିବେ। ହଁ, ନୋହଙ୍କ ସମୟ କି ସମୟ? ଖାଇରା ସମୟ ସେଟା। ଖାଇରା ଡୁଗରା ମାନେ ଖାଲି ଖାଇବା ଚିନ୍ତା ଯାକ ସେଟା। କେତେ ଜଣ ଅଛନ୍ତି ଏମିତି ବସିଥିବେ, ମୁଁ ଜାଣିଛି, ଟିଫିନ ଦେଇଦେବେ, ଟିଫିନ ଖାଉଥିବେ, ଖାଇକିନା ଚିନ୍ତା କ'ଣ, ଦିନ ବେଳେ କିସଟା ଖାଇବାକୁ ମିଳିବ। ତ ଟିଫିନ ଆଗା ସରି ନାହିଁ, ଟିଫିନ ଖାଇ ଖାଇ ଦିନ ବେଳର ଚିନ୍ତା, ସେଇଟା ଖାଇ ଖାଇ ରାତି ବେଳର ଚିନ୍ତା। କେତେ ଜଣ ତ ଯିବେ ସେଠି, ଯାଉଛୁ ତ ଏକାଇ ଦିନ ଏକାଇ ଥରେ ପୁଣି 3 ଦିନରେ କିଣି ନେବେ, ଫ୍ରିଜରେ ରଖିଥାଲ ମଣି, ଟିକେ ସବୁବେଳେ ଟିକେ ଟିକେ ଆଣିକିନା ସେଠି ପକେଇ ଦଉଥିଲେ ଖାଇବେ ଏମାନେ। ପଢ଼ିବା, ମୁଁ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ଗଣନା ପୁସ୍ତକ 11 ଅଧ୍ୟାୟ କାଢ଼ନ୍ତୁ, ମୁଇଁ ତ ପଢ଼ିବିନି କି? ଓହୋ, ନୋହଙ୍କ ସମୟ ବୋଲେ ଏଇଟା। ଯଦି ଆମେ ଖାଇବାଟାକୁ ବେଶୀ ପ୍ରାୟୋରିଟି ଦଉଛୁ ବୋଲି କହିଲେ ଆମେ ନୋହଙ୍କର ଜାହାଜରେ ନାହୁଁ, ଆମେ ବାହାରେ ଅଛୁ। ଖାଇବା ଲୋକ ଭିତରେ ଥିଲେ କି ବାହାରେ ଥିଲେ? ବାହାରେ ଥିଲେ, ଡଙ୍ଗା ବାହାରେ ଥିଲେ। ପଢିବା, ମୁଁ ପଢୁଛି ଶୁଣନ୍ତୁ ହେଲା। 4 ପଦ। ଅନନ୍ତର ସେମାନଙ୍କ ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ, ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ। ରୋଦନ ମାନେ କ'ଣ? କାନ୍ଦିକିନା କହୁଛନ୍ତି। କାନ୍ଦିକିନା କ'ଣ କହୁଛନ୍ତି? କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ସାନ ପିଲା କାନ୍ଦିଲେ କି ବଡ଼ ପିଲା? ବୁଝ, ବେଶୀ ଦିନ ହେଲା ମାଛ ଖାଇନୁ, ବେଶୀ ଦିନ ହେଲା ମାଉସ ଖାଇନୁ ବୋଲି ସେ ପିଣ୍ଡାରେ ବସି କାନ୍ଦୁଥିଲେ। ଏ ଯେ ପଚାରିଲେ, କିଏ ମରିଲେ କି କ'ଣ? କିଏ ମରି ନାହାନ୍ତି, ଖାଇନୁ ଆମେ କିଛି ଦିନ ହେଲା। ବୋଲେ କ'ଣ ଆଇଁଷକୁ ଏତେ ପ୍ରେମ କି? ସେମାନେ ଭୋକରେ ଥିଲେ କି? ପ୍ରତିଦିନ ତ ପ୍ରଭୁ ଖାଇବାକୁ ଦଉଥିଲେ, ମାତ୍ର କ'ଣ ଦରକାର ଏବେ? ମାଗିଲେ ତ ହେବ, ପ୍ରଭୁ ଆମେ ବେଶୀ ଦିନ ହେଲା ମାଂସ ଖାଇନୁ, ଟିକେ ଦିଅ। ମାତ୍ର କାନ୍ଦୁଛନ୍ତି ସମସ୍ତେ ଆସିକିନା ବସିକିନା ଭେଁ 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 କାନ୍ଦୁଛନ୍ତି। ଅବସ୍ଥା ଗୁଡ଼ିକ ଦେଖ। ଆମର ଲୋକମାନେ ମିଶା କେତେ ଦିନ ଭାଇନା ଦେଇଥାଅ, ଭାଇନା କୁଆଡ଼େ ଯାଉଛୁ କି? ହଁ, ବାକି ମାଗି ଆଣି ମାଉସ ଖାଉଥିବେ। ତାଠୁ ହୀନସ୍ତା କ'ଣ ତୁମର ଅଛି? ସେ ଘରକୁ ଆସୁଥିବ, ହଇଲା ଝିଅ ମାଛ ପଇସା କେବେ ଦବଲ? ତାପରେ ନେଲା ବେଳେ ନେଇ ଯାଉଛୁ ଲ, ଦେଲା ବେଳେ ଦଉନୁ। ନାଇଁ ମାଉସୀ ଦେବି। ସେ କୁଆଡେ ଯିବ ବିକିବ ନ ସରିଲା ବେଲେ ଏ ନେଇଯା ଲୋ ଝିଅ, ତୋତେ କଣ ଏବେ ପଇସା ମାଗୁଛି, ନେଇଯା ନେଇଯା ବୋଲି କହିଦେବ। ସେ କି ପାଇଁ ଦେବ? ସେ ସରୁନାହିଁ ତାର। ନେଇଗଲା ପରେ ନେକ୍ସଟ ଟାଇମ ଦେବୁ କି ଲ? ଦେବୁ? ନାଇଁ ମାଉସୀ, ଆସନ୍ତା ହାଟକୁ ଦେବି। କେତେ ଆସୁଥିବି ଲ, ତୁମେ କାହିଁକି ସେ ମାଛ ମାଗି ଖାଉଛ ତୁମେ? ହଁ, ଏମାନଙ୍କର କାନ୍ଦ ଦେଖ, ଖାଇବା ପାଇଁ କାନ୍ଦ। ଆମର ପିଲାମାନେ ସେମିତି କେବେ ହଉଛନ୍ତି କି ନାଇଁ? ହେଉଛନ୍ତି କି? ଏଟା ହେଲେ ଏକା ମୁଇଁ ଖାଇବି। ତୁ ଡଙ୍ଗାରେ ଅଛୁ କିରେ ବାହାରେ ଅଛୁ?
ଆଗରେ ଆମକୁ ମିଳୁନଥିଲା ଖାଇବାଟା, ଭୋକ କ'ଣ ଆମକୁ ଜଣା। ଏ ପେଟ କେମିତି କାନ୍ଦୁଥିଲା, ଲୋକ ବାସି ପଖାଳ ଦେଲେ ଟିକେ ଖାଇକିନା ବେଳେ ବେଳେ ବଞ୍ଚୁଥିଲୁ ଆମେ। ଏବେ କ'ଣଟା, ଏଟା ଖାଇବୁ ନାହିଁ, ଆମକୁ ବାସି ଭାତ ଇଚ୍ଛା ନାହିଁ, ଉପମା ଦେଲେ ମଧ୍ୟ ଉପମା ଇଚ୍ଛା ନଥିବ, ପୁରୀ ଇଚ୍ଛା ନଥିବ, ଏଇଟା ଇଚ୍ଛା ନଥିବ। କି ପ୍ରକାର ଅବସ୍ଥା! ସେମିତି କାନ୍ଦିଲେ। କାନ୍ଦିଲା ପରେ ପ୍ରଭୁ ସେମାନଙ୍କୁ ଦେଲେ ଖାଇବାକୁ। କେମିତି ଦେଲେ ଦେଖ, 31 ପଦ ପଢୁଛି, 11 ଅଧ୍ୟାୟର 31 ପଦ। ଅନନ୍ତର ସଦାପ୍ରଭୁଙ୍କ ନିକଟରୁ ପୂର୍ବୀୟ ବାୟୁ ବହିଲା, ହେଲା, ନିକଟରୁ ବାୟୁ ବହିଲା, ପ୍ରଭୁ ପବନକୁ ବହାଇଲେ ଓ ତାହା ସମୁଦ୍ରରୁ ଭାଟୋଇ ପକ୍ଷୀ ଆଣିଲା। ଦେଖନ୍ତୁ, ଏମାନେ କୋଉଠି ଅଛନ୍ତି? ମରୁଭୂମିରେ ଅଛନ୍ତି। ଭାଟୋଇ ପକ୍ଷୀ କୋଉଠି ଅଛି? ସମୁଦ୍ର ଉପରେ ଭାଟୋଇ ପକ୍ଷୀ ଉଡ଼ିବେ। ବୋଲେ ଦୁନିଆରେ ଯେତିକି ଯାକ ପକ୍ଷୀ ଅଛି, ସବୁ ପକ୍ଷୀ ଠାରୁ ଟେଷ୍ଟି ମାଂସ ହେଲା ଭାଟୋଇ ପକ୍ଷୀର। ପରମେଶ୍ୱର କହିଲେ, ମୋର ଲୋକମାନେ ମାଗୁଛନ୍ତି, ମୁଁ କ'ଣ ବ୍ରଏଲର କୁକୁଡ଼ା ଦେବି କି ଆଙ୍କୁ? ଆଉ କ'ଣ ଦେବି? ଭାଟୋଇ ପକ୍ଷୀ ଦେବି। କେମିତି ଆଇବ? ମୋଶା ମିଶା କହିଲେ, ପ୍ରଭୁ ଏତେ ଲୋକ, 20 ଲକ୍ଷ ଲୋକ ଅଛନ୍ତି, ଏଇଟା କ'ଣ ବାଗରା ଭୋଜି କି 2000 ଲୋକ ଯେ 20 ଲକ୍ଷ ଲୋକ ଅଛନ୍ତି, କେତେ କେଜି ମାଂସ ଆଣିଲେ ହେବ? ପ୍ରଭୁଙ୍କୁ ଜଣା। ସେ କ'ଣ କହିଲେ, ଚାଲ ପବନ ବୁହାଅ। ବହିଲା। ସେଇ ସମୁଦ୍ର ଉପରେ ଉଡୁଥିବା ଭାଟୋଇ ପକ୍ଷୀମାନେ ସେମାନେ ପବନରେ ଉଡ଼ି ଆସିକିନା ସବୁ କ'ଣ ହେଲା, ମୁଁ ପଢୁଛି ଶୁଣନ୍ତୁ। ତାହା ସମୁଦ୍ରରୁ ଭାଟୋଇ ପକ୍ଷୀ ଆଣିଲା, ପୁଣି ଛାଉଣିର ଚତୁର୍ଦିଗରେ ଯେଉଁ ଜାଗାରେ ରହୁଥିଲେ ତାର ଚାରିଆଡ଼େ ଏକ ପାଖରେ ଦିନକର ପଥ ଓ ସେ ପାଖରେ ଦିନକର ପଥ ପର୍ଯ୍ୟନ୍ତ ସେମାନଙ୍କୁ ଭୂମିଠାରୁ ପ୍ରାୟ 2 ହସ୍ତ ଉର୍ଦ୍ଧ୍ୱରେ ପକେଇଲା। ଏବେ ମନେକର ଏଠିରୁ ଆପଣମାନେ ଚାଲିବେ, ଗୋଟେ ଦିନ ଚାଲିଲେ କୋଉଠିକୁ ଯିବେ? ଗାଡ଼ିରେ ନାହିଁ, ଚାଲି ଚାଲି ଗଲେ କେତେ କିଲୋମିଟର ଯାଇପାରିବେ? ନନ୍ଦପୁର ଯାଇ ହେବ ନାଇଁ କି? ନାଇଁ, ମନେକର ଏଠୁ ଚାଲି ଚାଲିକିନା ଆପଣ ଦାମନଯୋଡ଼ି ପଳେଇଲେ ନାଇଁ କି? ଏଠିରୁ ଦାମନଯୋଡ଼ି ଯାଏଁ ଭାଟୋଇ ପକ୍ଷୀ ପଡ଼ିଲା। ଭୂମିରୁ କେତେ ହାତ? ହଁ, 3 ଫୁଟ ପାଖାପାଖି। ଏତିକିରେ ଗଦା। କେତେ ଭାଟୋଇ ପକ୍ଷୀ ଦେଲେ ତାଙ୍କୁ ପରମେଶ୍ୱର ଦେଲେ। ପ୍ରଭୁଙ୍କ ପାଇଁ କିଛି ଅସମ୍ଭବ ନାହିଁ। ମୋର ଲୋକ ତ ମାଗିଲେ, ମୁଁ ଦେବି ନାହିଁ କି? ଦେଲେ ତାଙ୍କୁ। ଦେଲା ପରେ ଏମାନେ କ'ଣ କରୁଛନ୍ତି? ତହିଁରେ ଲୋକମାନେ ଛିଡ଼ା ହୋଇ ସେଇ ସମସ୍ତ କ'ଣ କଲେ? ମିଳିଛି ତ ଆଉ ଦିବାରାତ୍ର ଓ ପରଦିନ ଦିନ ସମସ୍ତ ଦିବସ ସେହି ଭାଟୋଇ ପକ୍ଷୀ ସଂଗ୍ରହ କଲେ। ଦିନ ରାତି ପ୍ରାର୍ଥନା କରିନଥିବେ। ଆମ୍ ବେଟବାକୁ ବା ଦିନ ରାତି ଯାଇ ହେବ ନାଇଁ କି? କେନ୍ଦୁ ବେଟବାକୁ, କାଜୁ ବେଟବାକୁ, ଏଇଟା ବୋଲେ ଦିନ ରାତି ଯିବେ। କେତେ ମଉଲ ବେଟବା ପାଇଁ ଯାଇ ପଳେଇ ଯାଇଥିବେ। ଯାଇଥିଲି ଆଜ୍ଞା ମଉଲ ବେଟବା ପାଇଁ, ମୁଇଁ ବେଟଲା ବେଳେ ସେ ଭାଲୁ ମିଶା ଆସିଥିଲା, ଦୁଇ ଜଣ ମିଶି ବେଟା ବେଟି ହେଉଥିଲୁ ବୋଲିକିନା। ଦିନ ରାତି କାହିଁକିନା ଖାଇବାର କାକୃତି ଦେଖନ୍ତୁ, ରାତି ଦିନ ଲୋକମାନେ ଖାଇବା ପାଇଁ ଏତେ କାକୃତି। ସଂଗ୍ରହ କଲେ, କେହି 10 ମହଣରୁ ଉଣା ସଂଗ୍ରହ କଲା ନାହିଁ। ଆଉ ସେମାନେ ଆପଣା ଆପଣା ନିମନ୍ତେ ଛାଉଣିର ଚାରିଆଡ଼େ ତାହା ବିଛେଇ ରଖିଲେ। ଧରି ଆଇଲେ, ଏଇଟା ସୋମବାର ଖାଇବା, ମଙ୍ଗଳବାର ଖାଇବା, ଚାରିଆଡ଼େ ଏମିତି ଗଦା କରି ରଖିଦେଲେ। ଲେଖାଯାଉଛି 33 ପଦରେ, ମାତ୍ର ସେମାନଙ୍କର ଦନ୍ତ ମଧ୍ୟରେ ମାଂସ ଥାଉ ଥାଉ। ଖାଇଛନ୍ତି କି ନାହିଁ? ଖାଇଛନ୍ତି। କେମିତି ଖାଇଛନ୍ତି? କେତେ ଖାଇଲେ ଦାନ୍ତରେ ମାଂସ ଲାଗିବ? ଗୋଟେ ଗୁଲି ଖାଇଲେ ମସ୍ତ କି। ଆଜି ଡାଲି ନାହିଁ, ଆଜି ଖାଲି ମାଉସ ମାଉସ ଝୋଲ ହେଲା। ଆଣିଲେ, ପକାଇଲେ, ଖାଇଲେ, ପୁରା ଦାନ୍ତରେ ଲାଗିଛି। ଦାନ୍ତ ମଧ୍ୟରେ ମାଂସ ଥାଉ ଥାଉ ଚୋବେଇବା ପୂର୍ବେ ସେମାନଙ୍କ ବିରୁଦ୍ଧରେ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ଗୋଟେ ଜାଗାରେ ଲେଖା ହେଇଛି, ସେମାନେ ଖାଉଛନ୍ତି, କେମିତି ଖାଉଛନ୍ତି? ଏତେ ଆସିଆ ଯେ ଏ ନାକ ଆଡ଼ୁ ବାହାରୁଥିଲା ମାଂସ, ଏ ନାକ ଆଡ଼ୁ ପାଟି ଆଡ଼ୁ ବାହାରୁଛି, ହେଲେ ମିଶା ମିଳିଛି ତ ଖାଇବାରେ ଖାଇବା ବୋଲି ସେମାନେ ଖାଉଛନ୍ତି। ଟୀକା ପକାଇଛୁ ବୋଲେ ଖାଇବୁ ନାହିଁ କି ବୋଲେ ଅଛନ୍ତି କି ନାହିଁ? ସେମିତି ପ୍ରଜ୍ୱଳିତ ହେଲା, ରାଗିଗଲେ ପ୍ରଭୁ। କେତେବେଳେ ଖାଇବାକୁ ଦେଲେ ପ୍ରଭୁ, ମାତ୍ର ପ୍ରଭୁ ଦେଲେ ବୋଲିକିନା ତୁମେ ଏତେ କାକୃତିରେ ଖାଇବ କି?
ହଁ, ଏତେ କାକୃତି ଲୋକମାନଙ୍କର। ଏଇ ଯୋଉ କାକୃତିଟା, ଆଗରେ ଆମେ ପଇସା ପତ୍ର ନଥିଲା, ଏବେ ଏକା ଆମକୁ ମିଳିଛି ବୋଲିକିନା ଏ ମା ମାନେ ଖାଲି କିଚେନରେ ଏକା ଥିବେ, ଖାଲି ରାନ୍ଧାବାଢ଼ା। ଏବେ ତୁମେ ୟୁଟ୍ୟୁବ ଖୋଲିବ, ଏତେ ରୋଷେଇ କରିବା ଚ୍ୟାନେଲ, ଅମୃତଭଣ୍ଡାକୁ କେମିତି ରୋଷେଇ କରିବେ ଆମକୁ ଜଣା ନାହିଁ କି? ସେମାନେ ଆମକୁ ଶିଖାଇବେ ଅମୃତଭଣ୍ଡାକୁ ଗଛରୁ କାଟି ଆଣବାର, ନ କାଟି ଆଣୁନୁ କେମିତି କରି କରିବ? ଏମିତି ରୋଷେଇ ଯାକ ସେମାନଙ୍କର ଭୟଙ୍କର। ମାତ୍ର ଆମର ରୋଷେଇ ଚ୍ୟାନେଲ କିଛି ନଥିବ। ପଚାର, ତୁମେ ଏତେ ସବୁ ରୋଷେଇ କରୁଛ ଯେ ମାଣ୍ଡିଆ ପେଜ କେମିତି କରି ରାନ୍ଧିବେ କୁହ ତ? ଜଣା କାହାକୁ ମାଣ୍ଡିଆ ପେଜ ରାନ୍ଧିବାଟା? ମୁଁ ଜଣେ ଘରକୁ ଯାଇଥିଲି, ମାଣ୍ଡିଆ ପେଜ ଅଛି ବୋଲାକୁ, ସେମାନେ ତ ବ୍ରାହ୍ମଣ ଲୋକ, ମାଣ୍ଡିଆ ପେଜ ଅଛି ବୋଲେ ମୁଇଁ ସର୍ଦା ହେଇଗଲି। ପିଇବୁ କି ବୋଲେ, ହଁ ମୁଁ ୟାର ମାଣ୍ଡିଆ ପେଜ ପିଇବି ନାହିଁ କି, ଦେଇଦେଲେ ମତେ। ବାପା ଲୋ ମା, ପିଇ ହେବ ନାହିଁ ସେଟା, ସେଟା ଖାଇ ହେବ ନାହିଁ କି ପିଇ ହେବ ନାହିଁ, ଖାଇବାର କି ପିଇବାର ବୁଝିପାରିଲି ନାହିଁ ସେଟା ଦେଖିକିନା ସେମିତି କରିଦେଇଛନ୍ତି। ସେଠି କ'ଣ କରିଛନ୍ତି, ସେ କଞ୍ଚାଟାକୁ ଦଳି ଦେଇଛନ୍ତି, ସେଟା ଗରମ ପାଣିରେ ନେଇକିନା ଘାଟ ଘାଟ କରିଦେଇକିନା ଲୁଣ ଭର୍ତ୍ତି କରି ଆଣି ଦେଇ ଦେଇଛନ୍ତି ମତେ। ଆମେ ତ ସେମିତି ପିଉନୁ ଆମେ। ହଁ, ଆମଟା ଭଲ ଭାବରେ ଫାଷ୍ଟରେ ତାକୁ କାଣ୍ଡବେ, ଭଲ କି ଧୋଇବେ, ଶୁଖାଇବେ, ତା ପଛେ ମିଲିଂ କରି ଆଣିବେ। ଯୋଉ ମିଲିଂଟା ଯୋଉ ଆମର ମିଲରେ ଯୋଉ କିଣି ଆଣିବା ମାଣ୍ଡିଆ ଚୁନା ଭଲ ଥିବ କି ସେଟା? ହଁ, ଧୋଇ ନଥିବେ, କୁଣ୍ଡା ଥିବ, ସେ ପୋକ ଥିବ, ସେ ସବୁ ମିଲିଂ କରିଦେଲେ ସେଟା ଆଣିକିନା ସେ କିଏ ମାନେ ଖାଇବ ସେଟା? ଭାବୁଛନ୍ତି ସବୁ ତ ସମାନ, ସବୁ ନାହିଁ, ଆମେ ସାଫ ସୁତୁରା ଲୋକମାନେ ଆମର। ତୁମର ଖାଲି ମୁଁ ଆକା ସଫା, ତ ଲେଡି ଦେଖ ତ, ଲେଡି ଦେଖ, ଖାଲି ମୁହଁ ଆକା ପୁରା ଗୋରା ଚିକଣ ହେଇଯାଇଥିବ। ଲେଡି ଦେଖିବ ସେ ଅଳତା ଲଗାଇ ଦେଇକି ଲୁଚାଇଥିବେ, ଯଦି ଗୋଟେ ଥର ସେ ଗୋଡ଼ ବାଜିଗଲା ଚମଡ଼ା ଛାଡ଼ିଯିବ ତୁମର, ଏମିତି ଗନ୍ଧିଆ ଥିବେ ହେଲା। ବାହାରେ ଏକା ଏଇଟା ଏକା ଚିକଣ ଧଳା ଧଳା ହେଇଥିବ, ଏଠି ଟିକେ କରିଦେଇଥିବେ ଯେତିକି ଏକା। ହଁ, ଏଇଟା ପ୍ରଭୁ ଭୋଜ ଖୁଆଇବ ହେଲେ ନି କେବେ। ନାଇଁ ନାଇଁ, ଶୁଣନ୍ତୁ, ଆମର ଲୋକମାନେ ବହୁତ ସଫାସୁତୁରା। ଆମର ଚାଉଳ ସଫା ଥିବ, ଆମର ଡାଲି ସଫା ଥିବ, ଆମର ମାଣ୍ଡିଆ ସଫା ଥିବ। ସମସ୍ତଙ୍କର ମାଣ୍ଡିଆ ପେଜ ପିଇ ହେବ ନାହିଁ। ତାଙ୍କର ହାଣ୍ଡିକୁ ଦେଖିଲେ ଆଗ ବାନ୍ତି ଲାଗିବ। ସେ ହାଣ୍ଡି କେବେ ଧୋଇବେ ନାହିଁ ସେମାନେ। ସେ ହାଣ୍ଡିର ସେ ଉପରେ ଗୋଟେ ପରେ ଗୋଟେ ଲେୟର ଲାଗି ଲାଗିଥିବ। ପିଇବ କି ଭାଇ ବୋଲି କହିଦେଲେ ହାଣ୍ଡି ଦେଖିଲେ ନାଇଁ, ଇଚ୍ଛା ନାହିଁ, ପିଇ ହେବ ନାହିଁ। ସଫା ସୁତୁରା ଥିଲେ ତ ପିଇ ହେବ ନା। ତୁମେ ଗରିବ ଲୋକ ହୁଅ, ଗାଁର ଲୋକ ହୁଅ, ତୁମର କ'ଣ ଥିବାର ଅଛି? ସଫା ସୁତୁରା ଥିବାର ଅଛି। ସେଇଟା ଆମର। ଏବେ ଆମର ବାଗରା ଚର୍ଚ୍ଚ ଶିଖିଲେ, ଏବେ କୋଉଠି ତୁମେ ଯିବ, ସେମାନେ କ'ଣ କରିଥିବେ? ନନଭେଜ କରିଥିବେ, ଚିକେନ କରିଥିବେ। କେତେବେଳେ କରିଥିବେ? ସକାଳୁ ରୋଷେଇ କରିଦେଇଥିବେ। କେମିତି ଥିବ ସେଇଟା? ଥଣ୍ଡା ଥିବ। ଆଇଁଷଟା ଥଣ୍ଡାଟା ଖାଇଲେ ଭଲ ଲାଗିବ କି? ତୁମେ ଯଦି ଆଇଁଷ କରିଛ, ତୁମେ ବାଢ଼ବା ପୂର୍ବରୁ ଆଉ ଥରେ ତାକୁ ଚୁଲିରେ ବସେଇ ଟିକେ ଗରମ କରିକି ଦେଲେ ଖାଇହେବ। ଥଣ୍ଡା ଯେ ଥଣ୍ଡା ଥିବ ସେଟା କେମିତି? ଆମେ ଏସବୁ ଶିଖିଲୁଣି ଆମେ ପ୍ରିୟମାନେ। ତେବେ ଏଠି ଏମାନଙ୍କ ଦେଖନ୍ତୁ ଖାଇବାଟା, ନୋହଙ୍କ ସମୟର ପ୍ରୋବ୍ଲେମ କ'ଣ? ଖାଇବାଟା, ଖାଇବାଟା। ଆମର ସେମିତି ନାହିଁ ପ୍ରିୟମାନେ। ଆମେ ଖାଇବା, ଆମେ ତ ଖାଇବାଟା ଦରକାର, ନ ଖାଇଲେ ତ ବଞ୍ଚିବୁ ନାହିଁ ନା ଆମେ। ମାତ୍ର ଖାଇବାର କାକୃତି ଆମର ନଥିବାର ଅଛି ଆମର। ଏଇଟା ହେଲେ ଆମେ ନୋହଙ୍କର ଡଙ୍ଗାରେ ଆମେ ଅଛୁ, ନୋହଙ୍କ ଡଙ୍ଗାରେ ରହିବାର ଅଛି ଆମେ। ତା ଅଛି ଲେଖାଯାଉଛି, ପଢୁଛି ଶୁଣନ୍ତୁ। ସେମାନଙ୍କର ପ୍ରତିକୂଳରେ ସଦାପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା, ତହିଁରେ ସଦାପ୍ରଭୁ ଲୋକମାନଙ୍କୁ ଅତି ମହାମାରୀରେ ସଂହାର କରି ଖାଇବାକୁ ଦେଲେ। ଆହୁରି ସେମାନେ ଯଦି କାକୃତିରେ ଖାଇଲେ, ପରମେଶ୍ୱର ଦେଖି ରାଗିଗଲେ। ମୋର ଲୋକମାନେ ଏମିତି ନାହିଁ ତ, ଏମିତି ମୋର ଲୋକମାନେ ଏତେ ଖାଇରା, ଏଇଟା ରାଗିଗଲେ ପରମେଶ୍ୱର। ଆହୁରି କ'ଣ କଲେ? ମାରିଲେ। ଲେଖାଯାଉଛି 34 ପଦରେ, ତହିଁରେ ସେଇ ସ୍ଥାନର ନାମ କ'ଣ ନାମ? କିବ୍ରତ ହତାବା। ସମସ୍ତେ କହିବା କିବ୍ରତ ହତାବା, କିବ୍ରତ ହତାବା। କିବ୍ରତ ହତାବା ମାନେ କ'ଣ? ଲୋଭ ହେତୁ ଲେଖାଯାଇଥିବ ସେଠି। ଏଇଟା ଗୋଟେ ବାଗରା ମଣ୍ଡଳୀର କବର, ଠିକ ଅଛି, ସେଟା ଅମୁକ ମଣ୍ଡଳୀର କବର। ଆଉ ଗୋଟେ ଜାଗାରେ ଅଛି ଲବରା ମାନଙ୍କର କବର। ବୋଲେ ବୁଝ, ଏମିତି ଯଦି କୁହାହେଇଥାନ୍ତା ଏଇଟା ଚୋର ମାନଙ୍କର କବର ନେଇକି, ତା ପଛେ ସେଟା ଏଇଟା ମାଇଜିମାରୁ ମାନଙ୍କର ଖବର। ସେଇଟା ଏମିତି ଗୋଟେ ବୋଲେ ସେମିତି କୋଉଠି ଲେଖା ହେଇନାହିଁ, ମାତ୍ର ଏମାନେ ଯେତିକି ଲୋକ ମରିଗଲେ ସେଦିନ ଅନେକ ଲୋକ ମରିଲେ। ପାଟି ଭିତରେ ମାଂସ ଥାଉଛି, ପଟକିଆ ମରିଯାଇଛନ୍ତି, ପଟକିନା ମରିଯାଇଛନ୍ତି ସେମାନେ। କିଛି ହେଲା ପଏଜନ ହେଇଗଲା କି ନାଇଁ? ପ୍ରଭୁ ମାରିଦେଲେ। କାହିଁକି ମାରିଦେଲେ? ଖାଇରା। ଏମାନେ ଖାଲି ଖାଇବା ପାଇଁ ଏକା ବଞ୍ଚୁଛନ୍ତି, ଏମାନଙ୍କର ଆଉ କିଛି ନାହିଁ। ବସିଥିଲେ ଖାଲି ଚିନ୍ତା ଏକା ଥିବ, କେତେବେଳେ ସର୍ବ ଡାଲମା ଭାତ ଟିକେ ଖାଇବି, ଏ ଚିନ୍ତା କ'ଣ? ସିଏ ହସୁଛି। ଶୁଣନ୍ତୁ, ମୁଁ କହୁଛି ଆପଣମାନଙ୍କୁ, ପରମେଶ୍ୱର ଦେଲେ ପରମେଶ୍ୱର ମାରୁଛନ୍ତି। ଜାଗାର ନା କି ନା? ଲୋଭ ହେତୁ କବର। ନା ପୁରା ବର୍ଡରରେ ଲେଖାଗଲା। ଅନ୍ୟମାନେ ଦେଖିକି ନାଇଁ ବାପା ଏତେ ଖାଇବାର ନାହିଁ, ହଁ ଏତେ ଲୋଭ କରିବାର ନାହିଁ। କେତେ ଜଣ ଅଛନ୍ତି ଦେଖିବେ, ମୁଁ ଜାଣିଛି, ଯଦି ଖାଇ ଦେଇଥିବେ, ପେଟେ ଖାଇ ଦେଇଥିବେ, ତା ଆଉ ଗୋଟେ ଘରକୁ ଗଲାବେଳେ ଖାଇବୁ କିରେ ବୋଲେ ଚିକେନ ହେଇଛି, ହଁ ଟିକେ ଦିଅ। ବୁଝନ୍ତୁ, ପେଟେ ଖାଇ ଦେଇଥିବେ, ତରକାରୀ ଦେଖିଲେ ବୋଲି କହିଲେ ଓ ବଢ଼ିଆ ହେଇଛି, ସେଟା ଆହୁରି ଟିକେ ଖାଇବେ। ଆହୁରି କୁଆଡ଼େ ଯାଇଥିବେ, ଆହୁରି ସେଠି ଟିକେ ଭଲଟା ହେଇଥିବ, ସେଟା ମଧ୍ୟ ଖାଇବେ। ଏତେ ଖାଇ, ଏତେ ଲୋଭ, ଏମିତି ଲୋଭ ଆମେ କରିବାରେ ସେମାନଙ୍କର ସେଇ ଅବସ୍ଥା ଥିଲା, ଖାଇବା ହେତୁ ସେମାନଙ୍କର ମରଣ ହେଇଗଲା। ଆମେ ଖାଇରା ହେବାର ନାହିଁ। ଏଠି ପଢ଼ିବା ଆମେ ଏବ୍ରୀ ପୁସ୍ତକ ପଢ଼ିବା ଆମେ 12 ଅଧ୍ୟାୟକୁ ଆସନ୍ତୁ। ପ୍ରଭୁଙ୍କର ଗୌରବ ହଉ। ଆମେ ଉପବାସ କରିବାର ଅଛି, ଫାଷ୍ଟିଂ ଥିବାର ଅଛି, ଖାଲି ଖାଇବାଟା ଏକା ଥିବ। ଶେଷ ଦିନର ଘଟଣା ସେଇଟା। ଦେଖନ୍ତୁ, ଆଗରେ ଏତେ ହୋଟେଲ ଥିଲା କି? ବାଗରାରୁ ଆପଣ କୋରାପୁଟ ଗଲାବେଳେ ଗୋଟେ ଚା ଦୋକାନ, ଗୋଟେ ବୁଲୁ ଦୋକାନ ଥିଲା। ଆଜି ଗଲାବେଳେ କେତେ ହୋଟେଲ ଅଛି। କୋଉଠି ଖାଇବ ତୁମେ? କେନ୍ଦାର ଛକରେ ଖାଇବ କି ଦୟାନିଧି ଗୁଡ଼ାରେ ଖାଇବ ନା କୋଉଠି ଖାଇବ? ଯୁଆଡ଼େ ଯିବ ଖାଲି ହୋଟେଲ, ହୋଟେଲ, ଯୁଆଡ଼େ ଦେଖିଲେ ହୋଟେଲ। କାହିଁକି? ଲୋକଙ୍କର ଖାଇବାର ସୌକିନ, ପିଜ୍ଜା, ବର୍ଗର ଏସବୁ ଯାକ। ଗୋଟେ ଅଛି କ'ଣ ଚିକେନ, କ'ଣ ଗୋଟେ ଅଛି 63 ନା କ'ଣ, ଖାଇନାହାନ୍ତି ବୋଧେ। ମୁଁ ଗୋଟେ ଥର ଯାଇଥିଲି ଗୋଟେ ଜାଗାରେ, ବସିଛି ସେ ଟିଫିନ ଦୋକାନରେ, ସେ କହିଲେ କି ଦୋସା ଖାଇବ ବୋଲି ପଚାରିଲେ। କି ଦୋସା ଅଛି, କି କି ଦୋସା ଅଛି? ରାବା ଦୋସା, ଉଲି ଦୋସା, ତାପରେ ମସଲା ଦୋସା। ଆର୍ ସେ ପଚାରିଲା ଚିକେନ ଦୋସା ଖାଇବ, ମଟନ ଦୋସା ଖାଇବ? ଚିକେନ ଦୋସା ବି ଅଛି, ମଟନ ଦୋସା ବି ଅଛି, ଆମର ସାହିରେ ଚିକେନ ସିଙ୍ଗଡ଼ା ମିଶା ଅଛି। ଚିକେନ ସିଙ୍ଗଡ଼ା ଖାଇଛନ୍ତି ତ? ଚିକେନ ସିଙ୍ଗଡ଼ା ବି ମିଳୁଛି ବାରେ। 12 ଅଧ୍ୟାୟ ମୁଁ ପଢୁଛି 16 ପଦରୁ। କିମ୍ବା କେହି ପାରିବାରିକ ବା ଥରକର ଖାଦ୍ୟ ନିମନ୍ତେ, କେତେ ଥର ଖାଦ୍ୟ ନିମନ୍ତେ? ଥରକର ଖାଦ୍ୟ ମାନେ ଗୋଟେ ଓଳିର ଖାଦ୍ୟ ପାଇଁ, ଥରକର ଖାଦ୍ୟ ନିମନ୍ତେ ଆପଣା ଜ୍ୟେଷ୍ଠ ଅଧିକାର ବିକ୍ରୟକାରୀ ଯେ ଏଷ ତାହା ପରି ବିଧର୍ମାଚାରୀ ହୁଏ, ଏ ବିଷୟରେ ଅତି ଜାଗ୍ରତ ହୁଅ। ସେ ଥରକର ଖାଦ୍ୟ କ'ଣ ଥିଲା? ମୁସୁରୀ ଡାଲି, ରଙ୍ଗା ଡାଲି। ଡାଲି ପାଇଁ ତାର ଅଧିକାର ବିକିଦେଲା, ପରିତ୍ରାଣ ବିକିଦେଲା, ପବିତ୍ରତା ବିକିଦେଲା। ଆମେ ଗରିବ ଲୋକ ଆଜ୍ଞା, କେମିତି କରି ଚଳିବୁ ଆମେ? ସେ ପିଲା ଚାକିରି କରୁଛି, ମାତ୍ର ପ୍ରଭୁଙ୍କୁ ଜାଣି ନାହିଁ, ମାତ୍ର ପେଟ ପୋଷିବା ପାଇଁ ମୋର ଝିଅକୁ ତାକୁ ଦେଇଦେଲି। ଗୋଟେ ଖାଇବାଟା ପାଇଁ ତୁ ପରିତ୍ରାଣ ବିକି ଦଉଛ, ଖାଇବା ପାଇଁ ସିନ୍ଦୁର ଲଗେଇବା ପାଇଁ ରେଡି ଅଛନ୍ତି। କି ଅସୁବିଧା ଏଇଟା ଆମର। ଆମର ସେମିତି ନ ହଉ ପ୍ରିୟମାନେ। ଠିକ ଅଛି, ମୁଁ ଖାଇବାଟା ବିଷୟରେ ଆଉ ଆପଣଙ୍କୁ ଏତେ କହିବି ନାହିଁ। ଆସନ୍ତୁ ଆଉ ଥରେ ପୁଣି ଥରେ ଯିବା ଲୂକ 17 ଅଧ୍ୟାୟ। ପ୍ରଭୁ ଅଛନ୍ତି, ଶୀଘ୍ର ସାରିବା ଆମେ। ଜାହାଜରେ 27 ପଦ ପଢୁଛି, ଜାହାଜରେ ନୋହଙ୍କର ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ଲୋକେ ଭୋଜନ ପାନ ବୋଲି କହିଲେ ଖାଲି ଖାଇବା ପିଇବାରେ ଏବଂ ବିବାହ କରିବା। କ'ଣ କରିବା? ଏଇଟା ଗୋଟେ ବଡ଼ ସମସ୍ୟା। ଏଇଟା ବିବାହ ହେବାର କି ହେବାର ନାହିଁ? ହେବାର। ମାତ୍ର ଏମାନଙ୍କର ସମସ୍ୟା କ'ଣ ଥିଲା? ବିବାହ କରିବା ମାନେ କ'ଣ? ଆଜି ଏଠି ଗଛ ଯିବେ, କାଲି ସେଠି ଗଛ ଯିବେ, ସେଠି ଉଠାଣି ଯିବେ, ସେଠି ଘୋଡ଼ାଣି ଯିବେ, ସେଠି ବସାଣି ଯିବେ, ସେଠି ଏକୋଇଶିଆ ଯିବେ। ଏଇଟା ଏକା ଖାଲି ବୁଲୁଛନ୍ତି ଅନେକ ଲୋକମାନେ। ଏଇଟା ଏକା ସେମାନଙ୍କର ଚିନ୍ତା।
କୋଉଠି କାମ କରିବେ, ଦୁଇ ପଇସା ଆଇବେ। ସେମାନେ ଆସିଥିଲେ ପିତ୍ତଳ ହାଣ୍ଡି ଧରିକିନା ବୋଲି ସେ ପିତ୍ତଳ ହାଣ୍ଡି ଗୋଟେ କିଣିବେ, ଆଉ ସବୁ ତୁର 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 ସିଆଡ଼େ ଯାଉଥିବେ, ଇଆଡ଼େ ଯାଉଥିବେ, ଇଆଡ଼େ ଯାଉଥିବେ। ଏଇଟା ଗୋଟେ ଅସୁବିଧା। ଏଇଟା ଆମେ କୋଉ ବାହାଘରକୁ ଯିବାର, କୋଉ ବାହାଘରକୁ ଯିବାର ନାହିଁ ଜାଣିବାର ଅଛି। ଆମେ ସେମିତି ରହିବାର, ଯୋଉଠି ପାରିଲା ଯିବେ ଲୋକମାନେ। ସମ୍ପର୍କ ଯୋଡ଼ି ଯୋଡ଼ି, ସମ୍ପର୍କ ଯୋଡ଼ି ଯୋଡ଼ି ଏମାନଙ୍କର ଦିନ ଗୁଡ଼ିକ ପଳାଇ ଯାଉଛି ଖାଲି ସମ୍ପର୍କ ନିଭାଇବାରେ। ବିବାହ ଦେବା ନେବାଟା ମାନେ କ'ଣ? ସମ୍ପର୍କ ନିଭାଇବାଟା। ଦେଖନ୍ତୁ, ଅନେକ ଲୋକମାନେ ଏଇଥିପାଇଁ ଏକା ସେମାନଙ୍କର ତାଙ୍କର କିଏ କ'ଣ ବନ୍ଧା କରିକିନା ଯିବା, ସେମାନେ ଆସିଥିଲେ ସୁଝେଇବାର ଅଛି, ତାଙ୍କୁ ଦେବାର ଅଛି, ଆଙ୍କୁ ଦେବାର ଅଛି, ଇଆଡ଼େ ଧାଉଁ ସିଆଡ଼େ ଧାଉଁ, ଏମିତି କାଉଳି କାଉଳି ହେଇକିନା ଜୀବନ ବିତାଉଛନ୍ତି ସେମାନେ। ସେମିତି ହେଇକିନା କ'ଣ ଏତେ ଗ୍ରୁପ ଲୋନ୍ ଆଣିଲ, କ'ଣ କଲ? ନା ସେଠି ଟୀକା ପକେଇଲୁ, ତାକୁ ଦେଲୁ, ତାକୁ ଦେଲୁ, ବସିକିନା ବାନ୍ଧୁଥାଅ। ଏବେ କ'ଣ କଲ ସେ ପଇସା? ଟୀକା ବୋଲେ ଏବେ ତାଙ୍କର ପୁଅକୁ ଦେବ, ସେ ବାପଡ଼ାକୁ ଜ୍ୱର ଦୁକା ନ ହେଉ ବୋଲି ଏଠି ଗୋଟେ ଟୀକା, ସେଠି ଟୀକା, ତୁମେ ଯାଇକିନା ଜାଣିକିନା ଏଇଟା କି ଅଭ୍ୟାସ ଏଇଟା? ମୁଁ ପାଷ୍ଟର, ଅନେକ ଲୋକ ଜାଣିଛନ୍ତି, ଅନେକ ଲୋକ ତାଙ୍କର ବିବାହ ଭୋଜିକୁ ଡାକିବେ, ମୁଁ ସବୁ ଭୋଜିକୁ ଯାଇପାରିବି ନାହିଁ। କେମିତି ଆମେ ଯାଇପାରିବୁ? ସବୁ ଜାଗା ଭଲ ଭୋଜି ଏକା ଯାଉଥିବି କି ମୁଇଁ? ମୋର ପ୍ରଚାର କରିବାର ନାହିଁ, ମୋର ବାଇବଲ ପଢ଼ିବାର ନାହିଁ, ମୋର ପରିବାର ଯତ୍ନ ନେବାର ନାହିଁ, ଖାଲି ମୁଁ ବୁଲୁଥିବି ଏକା। ଦେଖନ୍ତୁ, ଏବେ ସିନା ବିବାହ ସିଜନ ନାହିଁ, ବିବାହ ସିଜନ ଆସିଲେ ଲୋକମାନେ ପ୍ରାର୍ଥନା ମିଶା ଆଇବେ ନାହିଁ। ସେମାନେ ଯିବାର ଅଛି ସେଠି, ଆସିଥିଲେ ତାଙ୍କେ। ହଁ, କୁହନ୍ତୁ ବେ, କୁହନ୍ତୁ। ନାଇଁ, ତାଙ୍କେ ଛେଳି ଆଣିଥିଲେ, ତାଙ୍କ ଥିବା ଲୋକ ବୋଲି ଛେଳି ଆଣିଥିଲେ। ତୁମେ ଛେଳି କୋଉଠୁ ଆଣିବ? ଚୋରି ଆଣିବ, ସୁଝାଇବ? ନାଇଁ, ଆମେ ଏଡ଼ିକିଟେ ଛେଳି ଆଣିଥିଲୁ, ତୁମେ ବାଚିଟା ଆଣିଛ, ଆମେ ଭଟ୍ଟା ଆଣିଥିଲୁ। ସିଧା ଆଣୁ ଆଣୁ ଦେଖ ଆଣିଛ, ମୁଇଁ ମାତ୍ର ଦେଇପାରିବି ନାହିଁ। କୋଉଠି ଦେଇପାରିବୁ ଆମେ ସମସ୍ତଙ୍କୁ? ଛେଳି ବୋଲି କେତେ ଗୋଟେ? 5000, କମରେ 6000, ବେଶୀରେ 5000। ନାଇଁ, ଏଇସବୁ ଏଇଟା ହଉଛି ସେଇ ସମୟର ଅସୁବିଧା ସମ୍ପର୍କ ନିଭେଇବା ପାଇଁ। ଚାଟିଂ ମାନେ ଜାଣିଛନ୍ତି ତ? ଏମିତିଟା ନାହିଁ ହେଲା ଚାଟିଂ। ଗୋଟେ ଥର ଗୋଟେ ଝିଅ ସେ କଲେଜରୁ ଏମିତି ଯାଉଛି, ମୋବାଇଲ ଧରିଛି, ଚାଟିଂ କରି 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 ନାଳରେ ବୁଡ଼ବାଡ଼ା ହେଇ ପଡ଼ିଗଲା ସେ। ତା ପଛେ ରାସ୍ତା ଏତେ ବଡ଼ ଅଛି, ମାତ୍ର ସେ ପଡ଼ିଗଲା କୋଉଠି? ମୋବାଇଲ ଦେଖିକିନା ଏମିତି କରୁଛି ସେ, କଲା ବେଳେ ଯାଇ ବଡ଼ ବଡ଼ ପଡ଼ିଗଲା ସେଠି। ପଡ଼ିଗଲା ପରେ ତାପରେ ଏମିତି ଚାଟୁଛି ସେଠି, ଆଉ ତାପରେ ତାକୁ ଯାଇକିନା ଉଠାଗଲା, ଭଉଣୀ କେମିତି ପଡ଼ିଗଲ? ଏଇଟା ଚାଟଲି ବୋଲେ। ଏଇ ସମ୍ପର୍କ ନିଭାଇବାକୁ ଯାଇ ସେମାନେ ଥିବେ ଲୋକ, ଟୁଙ୍କିନା ଗୋଟେ ମେସେଜ ପଳାଇଲା ପରେ ସେଇଠି ଥିବେ କିଚେନ ରୁମ୍ରେ, ସେ ଧାଇଁକିନା ଆସିବେ, କିଏ ପଠାଇଛନ୍ତି? ପ୍ରଭୁ ପଠାଇଛନ୍ତି। ସାଙ୍ଗେ ସାଙ୍ଗେ ରିପ୍ଲାଏ, ଗୁଡ୍ ମର୍ଣ୍ଣିଂ ବୋଲେ good morning, praise the Lord, praise the Lord, hallelujah ବୋଲେ ହାଲେଲୁୟା କରୁଥିବେ। ପାଖରେ ବସିଥିବା ସେ ସ୍ୱାମୀକୁ ଗୁଡ୍ ମର୍ଣ୍ଣିଂ କହିନଥିବେ, ମାକୁ ଗୁଡ୍ ମର୍ଣ୍ଣିଂ କହିନଥିବେ, ସେ ଚପ୍ ଟଣ୍ଡାକୁ ସେଠି ଗୁଡ୍ ମର୍ଣ୍ଣିଂ ପଠାଉଛନ୍ତି ସମ୍ପର୍କ ନିଭାଇବା ପାଇଁ। ପୁଣି ଏଇଟା କି ଏଇଟା ଗୋଟେ ବାକ୍ୟ ପଢିବା, ବିଚାରକର୍ତ୍ତା ପୁସ୍ତକ ଖାଲି କାଢିବା ଆମେ। କେତେ ପଢ଼ିଲା କି? 12 ଅଧ୍ୟାୟ ବିଚାର ଦେ ବାପା ଦେ। ହଁ, ଓକେ, ମୁଇଁ ଏକଲା ପ୍ରଚାର କରି ପଢ଼ିପାରୁନାହିଁ, ସେଇଟା ଆମର ଅସୁବିଧା। ସେଥିପାଇଁ ଠିକ୍ରେ ମାଇକ୍ଟା ଟିକେ ସଜାଡ଼, ଯେମିତିକି ମୋତେ ଟିକେ ସୁବିଧା ହେବ, ନହେଲେ ମୋତେ ବିନା ମାଇକ୍ଟା ହେଲେ କରିବେ। ଓକେ, 12 ଅଧ୍ୟାୟ ପଢ଼ୁଛି, 8 ପଦ ପଢ଼ୁଛି। ତାହା ଉତ୍ତାରେ ବୈଥିଲିମୀୟ କ'ଣ ଇସ୍ବନ ନା କହିବା ଇସ୍ବନ, ହେଠି ସେ 50 ପଇସା କି ଟଙ୍କା କିଆ ବନ ନାହିଁ ହେଲା, ଇସ୍ବନ ଏଇଟା ହେଲା ଇବସନ, ସରି ଇବସନ ଇସ୍ରାଏଲର ବିଚାର କଲେ। ଇସ୍ରାଏଲର ବିଚାର କିଏ କହିଲେ? ଇବସନ। ତାଙ୍କର କେତେଟା ପୁଅ? କେତେଟା ପୁଅ ବୋଲେ ବୁଝ, 30ଟା ପୁଅ ସେ ଇସ୍ବନଙ୍କର। 30ଟା ପୁଅ ଥିଲେ, 30ଟା କନ୍ୟା। 30ଟା ପୁଅ, 30ଟା ଝିଅ। ସେ ଜୀବନ ସାରା କଣ କଲେ?
ଲେଖାଗଲା ତାହା ଦେଲେ ହେଲା 30 କନ୍ୟା ବାହା ଦେଲେ। ତାଙ୍କ କାମ କିଛି ନାହିଁ। ତାଙ୍କର ଜୀବନ ସାରାରେ ସେ ଯୋଉ 30 ବର୍ଷ ଇସ୍ରାଏଲର ବିଚାର କଲେ, ଏ 30 ବର୍ଷ ଭିତରେ କିଛି କରିନାହାନ୍ତି, କିଛି ଲେଖା ହେଇନାହିଁ। ଖାଲି କଣ ଲେଖାଗଲା? 30ଟା ପୁଅକୁ ବୋହୂ ଆଣିଲେ, ଆହୁରି 30ଟା ଝିଅକୁ ବିବାହ କରିଦେଲେ। ଏଇଟା ଜୀବନ, ଏଇଟା ଆହୁରି କିଛି କାମ ନାହିଁ। ବିବାହ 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 ବିବାହ, ଏମିତି ତାଙ୍କର ଜୀବନ ବିଷୟରେ ଏଇଟା ଏକା ଲେଖାଯାଉଛି। ଏଇଟା ଏକା ଆମର ଯୋଉ ବାହାରେ ଯୋଉ ଲୋକମାନେ ଅଛନ୍ତି, ନୋହଙ୍କର ଡଙ୍ଗା ବାହାରେ ତୁମେ ଏମିତି ଜୀବନ ଯାପନ କଲେ ଆମ ଡଙ୍ଗାରେ ଆସିପାରିବ ନାହିଁ। ସବୁବେଳେ କଣ ଏଇଟା ବିବାହ ବାତି, କୋଉଠି ଗଲେ ଭାଇ? ନାଇଁ ସେଠି ଗଲେ, ଏଠି ଗଲେ, ଏଠି ଗଲେ। ଏଇଟା କି ପ୍ରଚାର? ଏଇଟା ଧର୍ମ ପ୍ରଚାର। ଏଇଟା ବାହା ସମ୍ପର୍କ ଯୋଡ଼ବାର ଅଛି ଲୋକଙ୍କ ସହିତ, ମାତ୍ର ସମ୍ପର୍କକୁ ଏତେ ବଡ଼ କରବାର ନାହିଁ ଯେ ସେମାନେ ଆମର ପ୍ରଭୁଠାରୁ ବଡ଼ ହେଇଯିବେ। ଆମର ପ୍ରଭୁଙ୍କ ଜାଗାରେ ଆମେ କାହାକୁ ରଖିବାର ନାହିଁ। ଆଜିକାଲିର ପୁଅ ଝିଅମାନେ ରାତି ସାରା ଚାଟିଂ କରୁଛନ୍ତି, ସେମାନେ ଭଲ ଚାଟିଂ କରୁଛନ୍ତି, ମାତ୍ର କ'ଣ ସମ୍ପର୍କକୁ ଯୋଡ଼ିବା ପାଇଁ ବାଇବଲ ପଢୁନାହାନ୍ତି, ପ୍ରାର୍ଥନା କରୁନାହାନ୍ତି, ସେମାନେ ସହଭାଗିତା ନାହିଁ, ଘରେ ମା ବାପାଙ୍କର କିଛି କାମ ନାହିଁ, ଖାଲି ଗୋଟେ ମୋବାଇଲ ଗୋଟେ ସେ କାଲିଆ ଡୁମା ପରଟା ମିଳିଛି, ସେଟାକୁ ଧରିକିନା ଖାଲି ଚାଟିଂ ଚାଟିଂ ଚାଟିଂ। ଏଇଟା ହଉଛି ଜୀବନଶୈଳୀ। ଏଇଟା ନୋହଙ୍କର ସମୟରେ ଏଇଟା ମୁଁ ଦେଖିଛି। ଆମ କୋରାପୁଟରେ ଗୋଟେ ଝିଅ ମନେକର ଅଫିସରେ କାମ କରୁଛି, ଗୋଟେ ଝିଅ ଟ୍ୟୁସନ ଯାଉଛି, କଲେଜ ଯାଉଛି। ଟ୍ୟୁସନ ଛୁଟି ହେଲା, କଲେଜ ଛୁଟି ହେଲା, ଅଫିସ ଛୁଟି ହେଲା, ଏମିତି ଖାଲି ଫୋନ ଧରି ଗପି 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 ଚାଲି ଚାଲି ଘରକୁ ଯିବେ, ଆହୁରି କହିବେ ଘରକୁ ପଳାଇଲାଣି, ରଖିଦଉଛି। ଏମିତି ଜୀବନ ବିତାଉଛନ୍ତି। ଦେଖିଛନ୍ତି, ଗାଡ଼ିରେ ଯାଉଥିବେ, ଏମିତି ଚଲାଉଥିବେ, ହଁ ଏମିତି କରିକିନା ଚଲେଇ ଚଲେଇ ଯାଏ, କୋଉଠି ଢୁକେ ହେଇ ମଲେ। ଏତେ ଏକା ଏମର୍ଜେନ୍ସି ଫୋନ, ଏତେ ଏମର୍ଜେନ୍ସି ଫୋନ। ସେ ଗାଡ଼ିରେ ଯାଉଥିବେ ଆଗ ଦେଖିକିରି ଏମିତି କରୁଥିବେ। କେତେବେଳେ ଯଦି ପ୍ରଭୁ ଏମିତି ଏକା ରଖିଦେବେ କଣ ହେବ ସେମାନଙ୍କର? କାରରେ ଫୋନ ଚଲେଇବେ। ଏଠି ଏତେ ସମ୍ପର୍କ ଯୋଡ଼ବାରେ ଲୋକମାନେ ବ୍ୟସ୍ତ, ଖାଇବା ପିଇବାରେ ବ୍ୟସ୍ତ, ସମ୍ପର୍କ ଯୋଡ଼ବାରେ ବ୍ୟସ୍ତ, ବିବାହ ଦେବା ନେବାରେ ସେମାନେ ବହୁତ ବ୍ୟସ୍ତ। ଆମେ ସେମିତି ବ୍ୟସ୍ତ ନ ହେଉ ପ୍ରିୟମାନେ। ଆମର ପୁଅ ଝିଅକୁ ବାହାସାହା ଆମେ କରେଇବା, ମାତ୍ର ଏ ସମ୍ପର୍କ ଯୋଡ଼ବାରେ ଏତେ ବ୍ୟସ୍ତ, ତାଙ୍କଠାରେ ଯିବାକୁ ପଡ଼ିବ, ଖରାପ ଭାବେ ପ୍ରଭୁ ଖରାପ ଭାବିଲେ କିଛି କରିପାରିବେ ନାହିଁ, ସେମାନେ ଖରାପ ଭାବିଲେ ବେଶୀ ଅସୁବିଧା। ଏଇଟା ଲୋକମାନଙ୍କର ଚିନ୍ତା ଭାବନା ଏଇଟା ଭାଇ। ଦେଖାଗଲା ଲୋଟଙ୍କ ସମୟରେ ମଧ୍ୟ ସେହି ପ୍ରକାର ଘଟିଲା। ଲୋକେ ଭୋଜନ ପାନ, ସରି ଉପରେ 27 ପଦ, ଜାହାଜରେ ନୋହଙ୍କ ପ୍ରବେଶ କରିବା ଦିନ ପର୍ଯ୍ୟନ୍ତ ହେଲା। ଏখাନେ ପ୍ରଚାର ଚାଲିଛି, ମାତ୍ର ଏ ବୁଢ଼ାର ପ୍ରଚାର କିଏ ପଚାରିବ? ସେତେମାନେ ତ ଏ ପାଷ୍ଟରମାନଙ୍କର କାମ ତ ବକର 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 ହେଉଥିବେ, ଏ କାନେ ଶୁଣବାର ସେ କାନେ ଛାଡ଼ିଦେବାର ବୋଲି ସେମାନେ ବାହାରିଗଲେ। ସେମାନେ ତା ପଛେ ଭୋଜନ ପାନ କଲେ, ବିବାହ କଲେ, ବିବାହ ଦେବାରେ ଆଉ କରିବାରେ ପ୍ରବୃତ୍ତ ରହିଲେ। ତା ପଛେ କିସ ହେଲା? ପୁଣି ଜଳପ୍ଲାବନ ଆସି ସମସ୍ତଙ୍କୁ ଭସେଇ ନେଲା। ଏବେ ୱାଇନାଡ ଆପଣ ଜାଣିଛନ୍ତି, ୱାଇନାଡ କେରଳର ଗୋଟେ ଜିଲ୍ଲା। ରାତିରେ ଶୋଇଛନ୍ତି, ଏମିତି ବର୍ଷା, ବଡ଼ ପାହାଡ଼ ଗୋଟେ ତାଙ୍କର ଗାଁ ସାଇଡରେ ଅଛି, ଏখাନେ ଗୋଟେ ଛୋଟ ନଦୀ ଯାଉଛି। ଏମିତି ବର୍ଷା ହେଲା, ପର୍ବତ ଫାଟିଗଲା। ଫାଟିକିନା ଏଡେ ବଡ଼ ବଡ଼ ପଥର ପର୍ବତ ଉପରେ ଗଡ଼ିକିନା ପଳେଇ ଆସିଲା, ମାଟି ଗଡ଼ି ପଳେଇ ଆସିଲା। ଏମାନେ ଶୋଇଛନ୍ତି ରାତି ଘଣ୍ଟେ 2ଟା ବେଳେ, ଜଣା ନାହିଁ କ'ଣ ହଉଛି, ଏତେ ସାଉଣ୍ଡ। ସେ ପଥର ଆଇଲା, ଗାଡ଼ିକୁ ଚପାଇଲା, ଘରକୁ ଚପାଇଲା, ଗଛକୁ ଚପାଇଲା, ମାଟି ଯାକ ଆସି ସବୁ ଘର ପ୍ୟାକ୍ କରିଦେଲା, ଆଉ କିଏ ବଞ୍ଚିଲେ ନାହିଁ। କି ଅବସ୍ଥା, ସବୁ ଆସି ଭସେଇକା ନେଇଗଲା। କେତେ ଟଙ୍କା ଖର୍ଚ୍ଚ କରି କାର କିଣିଥିବେ ବୁଝନ୍ତୁ। ମୋର କାର ଅଛି, ମୋର ଘର ଅଛି, ମୋର ବିଲ୍ଡିଂ ଅଛି, ସମସ୍ତଙ୍କ ଘରେ ପାଣି ଗଲେ ଗଲବ, ମୋରଟା ଗଳୁନାହିଁ, ମୁଁ କେତେ ବଢ଼ିଆର ଅଛି। ଆସିଲା, ଚପେଇଲା। ମୁଁ ଦେଖୁଥିଲି ଘର ମାନେ ଖେଳନା ପରି ଭାସୁଥିଲେ ସେ ପାଣିରେ। ଆଶ୍ଚର୍ଯ୍ୟ ଲାଗିଲା। ବୋଲେ ଗୋଟେ ରାତିରେ ସେମାନେ ଏତେ ବର୍ଷ ଧରି ପରିଶ୍ରମ କରିବାଟା ଗୋଟେ ରାତିରେ ଭସେଇକିନା ପଳେଇଲା ସେଟା। ଏଠି ଥିବା ଲୋକ ବାଗ୍ରାରେ ଯଦି ସେମିତି ହେଲା, ବାଗ୍ରାରୁ 25 କିଲୋମିଟର ଦୂରରେ ଗୋଟେ ଗାଁରେ ତାର ଶବ ମିଳୁଛି। ଏଠି ପାଣି ଭସେଇକିନା ସେ 25 କିଲୋମିଟର ନେଇଯାଇଛି। କାହାର ଗୋଡ଼ ଛିଡ଼େଇ ନେଇଗଲା, କାହାର ମୁଣ୍ଡ ଛିଡ଼େଇ ନେଇଗଲା, କାହାର ହାତ ଛିଡ଼େଇ ନେଇଗଲା, ଲୋକ ଚିହ୍ନି ପାରୁନାହାନ୍ତି। ଆମର ଲୋକ କୋଉଠି ଗଲେ, କେତେଟା ସାହି ମାନେ ପୋତି ହେଇଗଲା, ଜଣା ପଡୁନାହିଁ। ସେଇ ଅବସ୍ଥା।
କେତେ ପ୍ଲାନ୍ ଥିବ। ଏଇଟା ଆମେ ବିରି ବତରେଇଛୁ, ଚଣା ବତରେଇଛୁ, ସକାଳେ ଏମିତି ଜଳଖିଆ କରିବା, ଏମିତି ଖାଇବା, ଏଇଟା ଆମେ ଆଣିଛୁ, ସେଇଟା କରିବା, ତାକୁ ବିବାହ କରିବା, କାର୍ଡ ଛପେଇଛନ୍ତି, ମାତ୍ର କ'ଣ ହେଇଛି? ସବୁ ଶେଷ ହେଇଯାଇଛି। ୱାଇନାଡ଼ ସେ ଜିଲ୍ଲାର ନାଁ, ଆପଣ ଦେଖିବେ କି ଭୟଙ୍କର। ମୁଁ ଦେଖିକିନା ଏମିତି ଛାତି କମ୍ପି ଯାଉଥିବ, ଏତେ ଭୟଙ୍କର ସେଟା। ଆମେ ସାବଧାନ ରହିବାର ଅଛି, ଆମେ ମଣ୍ଡଳୀ ଭିତରେ ରହିବାର ଅଛି। ମଣ୍ଡଳୀ ଭିତରେ ରହିଲେ ଯେଡ଼େ ବଡ଼ ତୋଫାନ ଆସିଲେ ମଧ୍ୟ ସେ ଡଙ୍ଗାକୁ ଭାଙ୍ଗୁନାହିଁ, ସୁରକ୍ଷିତ ରହୁଛନ୍ତି। ସେଥିପାଇଁ ଆମେ ଯେଉଁ ଶିକ୍ଷା ଗୁଡ଼ିକ ଆମେ ଆପଣମାନଙ୍କୁ ଦେଉଛୁ, ଏଇଟା ଧର୍ମ ଶିକ୍ଷା, ଏଇଟା ଅଧର୍ମ ଶିକ୍ଷା ନାହିଁ। ଆମେ କହୁଛୁ ସ୍ୱାମୀ ସ୍ତ୍ରୀ ମିଶିକିନା ରୁହ, ସ୍ୱାମୀମାନେ ସ୍ତ୍ରୀମାନଙ୍କୁ ମାର ନାହିଁ, ପାନ ପୁଡ଼ିଆ ଖାଅ ନାହିଁ, ଝିଅମାନେ ଉଦଲିଆ ଯାଅ ନାହିଁ, ପବିତ୍ର ଜୀବନଯାପନ କର। ପିତା ଲାଗୁଛି କଥା, ଖରାପ ଲାଗୁଛି ଏଇଟା? ଏଇଟା ହେଉଛି ଧର୍ମ ଶିକ୍ଷା। ଆମର ପାଷ୍ଟର କହିଥାନ୍ତେ, ଓ ସେ କମଳା ମାଙ୍କ ଘର ଛାତ ଘର ହେବାକୁ ଯାଉଛି, ଏଇଟା କି? ଓ ଆମର ହରି ଭାଇ ଗୋଟେ ବଡ଼ ବସ୍ ଆଣିବାକୁ ଯାଉଛନ୍ତି। ହଁ ଠିକ। ଯମୁନା ଭଉଣୀଙ୍କ ବେକରେ ଓ ମାଲିସରା ଭର୍ତ୍ତି ହେବାକୁ ଯାଉଛି। ଓ ଏଟା ସିନା ପାଷ୍ଟର ଏମିତି ମେସେଜ ଦେଲେ, ଓ ବଢିଆ ଭୟଙ୍କର, ଏଇଟା ଯିବାର ଅଛି। ତା ପଛେ ବସ୍ ସାଙ୍ଗେ ସାପା, ହଁ ଛାତ ଘର ଉପରେ ତଳେ ଥିଲେ ବେଶୀ କମ ମରି ହେବ, ଉପରୁ ଯାଇ ହେବ। ବୁଝନ୍ତୁ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ଶିକ୍ଷା କ'ଣ ଜଣା ନାହିଁ କି ଆମକୁ? ଏ ଶିକ୍ଷା ବି ଜଣା, ମାତ୍ର ଏଇଟା ଶିକ୍ଷା ଠିକ ଶିକ୍ଷା ନାହିଁ, ଏଇଟା ଠିକ ଶିକ୍ଷା ନାହିଁ। ଆମେ ଠିକ ଶିକ୍ଷା କି ଶିକ୍ଷା? ନୋହ କେମିତି ପ୍ରଚାରକ ଥିଲେ? ଧର୍ମ ପ୍ରଚାରକ। ଆମେ ଖାଉଛୁ, ଆମେ ଚର୍ଚ୍ଚ କହୁଛୁ, ଏଠି ରାନ୍ଧ, ଏଠି ଖାଇବା ଆମେ। କେତେ ଜଣ ନାକ ଏମିତି ଟେକୁଛନ୍ତି, ଏମିତି ସାଦା କେତେ ଦିନ ଖାଉଥିବୁ? ଓଇ ଖାଇଲା ଥଦା ଥଦା ବୋଲେ କି ଯାଉଛ? ସେ ଲୋଭୀ ମାନଙ୍କ କବର ବଟାକୁ ଯିବ କି? ହଁ ହଁ, ଖାଇ ଖାଇକିନା ବାଗରା ଚର୍ଚ୍ଚରେ ଏ ବାବୁ ଚିକେନ ଖାଉଥିଲେ, ହାଡ଼ ଲାଗିଗଲା, ଆଉ ଏଠି ତାଙ୍କର କବର ଦିଆହେଇଛି ବୋଲେ କେମିତି ହେବ ସେଇଟା? ଆମ ଚର୍ଚ୍ଚରେ ଆମେ ଭୋଜି କରିଥିଲୁ, ସାଦା ଆଗା କରିଥିଲୁ ପ୍ରଭୁ ଭୋଜ ଦିନ। ଆମର ଆଗରେ ସବୁ ପ୍ରଭୁ ଭୋଜରେ ଭୋଜି କରିବାର, ଏବେ କରୁନୁ, ବେଶୀ ହେଇଗଲେ କରିହେବ ନାହିଁ। ଏବେ ଜଣେ ଭଉଣୀ ଆମର ଚର୍ଚ୍ଚକୁ ଆସୁଥିଲେ, ତାଙ୍କୁ ମା ବୋଲି କହିଲେ ହେବ। ଏଇ ସାମ୍ନାର ଦାନ୍ତ ତାଙ୍କର ଡୁପ୍ଲିକେଟଟା। ସେ ଖାଇଦେଲେ, ଖାଇଦେଲା ପରେ ଏମିତି କରି ଟେକିକିନା ପାଣି ପିଇଲା ବେଳେ ଏ ଦାନ୍ତ ଖସିଯାଏ, ଭିତରେ ପଶିଯା। ମାଂସ ଖାଇଲେ ହାଡ଼ ଲାଗିବ, ସାଦା ଖାଇଲେ ହାଡ଼ ଲାଗିବ କି? ଲାଗିଗଲା ଏଠି। ଆଉ ମେଡିକାଲ ନେଲୁ, ହେଲା ନାହିଁ। ପ୍ରାର୍ଥନା କଲୁ, ହେଲା ନାହିଁ। ମତେ କହିଲେ ପିଠିରେ ଦୁଇ ବିତା ମାର, ମୁଇଁ ଦୁମ୍ ଦୁମ୍ ମାରିଲି, ବାହାରିଲା ନାହିଁ। ତା ପଛେ ଆମ୍ବୁଲାନ୍ସ ଡକାଗଲା। ଆମ୍ବୁଲାନ୍ସ ଡକା ଯାଇକିନା ବିଶାଖାପାଟଣା ନିଆଯାଉଥିଲା। ସମାନ ଏ ସେମିଳି ଗୁଡ଼ା ଡେଇଁ ନାହାନ୍ତି ବୋଲାକୁ ଟଳଙ୍ଗିଆ ତଳେ ପଡ଼ିଗଲା ସେଇଟା। ଆଉ ସେପଟୁ ଆରେ ଚର୍ଚ୍ଚ ଆସୁନାହାନ୍ତି ଆହୁରି ବୋଲେ ବୁଝ, ବୋଲେ କେମିତି କରି ଲୋକମାନଙ୍କୁ ବାହାର କରୁଛନ୍ତି। ମାଂସ ଖାଇଲେ ହାଡ଼ ଲାଗିଲେ ହେବ, ସାଦା ଖାଇଲାକୁ ହାଡ଼ ଲାଗିଗଲା। କାହିଁକି ହାଡ଼ ଲଗାଉଛନ୍ତି? ଆଗୁ ବାହାର କରିବାର ଅଛି। ଆଗୁ ନ ବାହାର କଲେ ବେଶୀ ଅସୁବିଧା ହେବ। ପ୍ରିୟମାନେ, ସେମିତିକା ଯେତେବେଳେ ଖାଇବାଟା ଦେଖିଦେଲେ କେତେ ଜଣ କରିଦେବେ। ଏଠି ଆମେ ଦଉଛୁ ନା ଖାଇବାଟା, କାଲିକୁ ସକାଳୁ ସେଠି ଗୋଟେ ଚର୍ଚ୍ଚ ହବ ଦୂରରେ ଟିକେ, କହିବେ ସେ ସାମୁଏଲ ଖରା ଆଉ ସେ ନିର୍ମଳ ଖରା ତାଙ୍କର ଚର୍ଚ୍ଚରେ ଶୁକ୍ଲା ମୁନକା ରଙ୍ଗ ଡାଲି ଏଟା ମାନେ ଦେଉଛନ୍ତି, ଲାଜ ଲାଗୁନାହିଁ? ସେଠି ଯାଉଛ କାର ମାନେ ଧରିକିନା। ଆସରେ ଆସ, ଆମର ଠାରେ ଆସ, ଦେଶୀ ଚିକେନ ଡାକିଲେ ଡାକିବେ, ପ୍ରଭୁ ଆଗା ପଠେଇବେ, ଯାଅ ଡାକ। କିଏ ଯିବ? ଖାଇରା ମାନେ ଯିବେ। ହଁ, ଜାଣିଦେଇ ହେବ। ଏବେ ସମସ୍ତେ ଭଲ ବଢିଆ ହେଇଥିବେ କରି ଖାଉଛନ୍ତି କି ନାହିଁ? ସିଆଡ଼େ ତ ଡାକିଦେବେ, ସବୁବେଳେ ସାଦା ଦଉଥିବ, ଆମେ କଣ ରବିବାର ଦିନ ସାଦା ଖାଇବୁ? ଆମକୁ ସେଠି ମିଳୁଛି, ଯୋଉଠି ମିଲେଗା वहां पे ଯାଇକର ଗିଲେଗା। ସେମିତି ଅବସ୍ଥା ନାହିଁ, ସେମିତି କଥା ନାହିଁ। ଆମର ସୁଭାଷ ଭାଇଙ୍କୁ ସେଠି ଆଇଁଷ ମିଳିବ ନାହିଁ କି ସାଦା ଖାଇବାକୁ ଆସିଛନ୍ତି ଏତେ ଦୂରରୁ? ଭାଇ, ମୁଁ ଏତେ ଦୂରରୁ ଆସୁଛି, ଗୋଟେ ରବିବାର ଦିନ ହେଲେ ଟିକେ ବ୍ରଏଲର ହେଲେ କରିଥାନ୍ତ।
ପ୍ରିୟମାନେ, ବଏଲର କରିବା, ଦେଶୀ ବି କରିବା, ସୁଭାଷ ଭାଇର ବିବାହରେ ଏକା କରିବା ସେଇଟା। ଶୁଣନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ପ୍ରିୟମାନେ, ଶିକ୍ଷା ପକ୍କା ଥିବ, ଖାଇବାଟା ମାଇନେ ନାହିଁ। କୁହନ୍ତୁ, ଯେତେ ଭଲଟା ଖାଇଲେ ମିଶା ଯିବ କି ନାହିଁ? ଯାଏଗାନି ନାଇଁ। ଆଏ ଭଲଟା ଖାଇଛି, ଯିବି ନାହିଁ, କିଛି ଦିନ ଥାଉ ବୋଲେ ହେବ କି? ତୁମେ ସିନା ହଁ ବୋଲବ, ତୁମର ବାହାରେ କିଏ ରହିପାରୁନି। ବୁଝନ୍ତୁ, ସେମିତି ଅସୁବିଧା। ସେଥିପାଇଁ ଶୁଣ, ପ୍ରଭୁଙ୍କର ଗୌରବ। ପ୍ରିୟମାନେ, ଭୟଙ୍କର ସମୟ ଏଟା। କି ସମୟ? ନହଙ୍କର ସମୟ, ଭୟଙ୍କର ସମୟ। ନହ ଜଣେ ଧର୍ମ ପ୍ରଚାରକ ଥିଲେ, ଆଉ ତାଙ୍କ ଡଙ୍ଗାରେ ବେଶୀ ଲୋକ ନଥିଲେ। କେତେ ଜଣ କହିବେ ସେ ଚର୍ଚ୍ଚକୁ ଯିବା, ସେ ଚର୍ଚ୍ଚରେ ଭର୍ତ୍ତି ଲୋକ ଅଛନ୍ତି। ଏଠି କ'ଣ ଆଙ୍ଗୁଠିରେ ଗଣି ହେଇଯିବ? ଲୋକ ଦେଖିଯିବ ନା ପ୍ରଭୁଙ୍କୁ ଦେଖିଯିବ? କାଲି କହିବେ ଆଜି ଆମର କେନ୍ଦାରରେ ଗୋଟେ ଚର୍ଚ୍ଚ କରୁଛୁ, ତେଲ ଖର୍ଚ୍ଚ କରି କିଏ ଯିବ ସେ ବାଗରାକୁ? ଆମେ କେନ୍ଦାରରେ ଆମେ ଆରମ୍ଭ କରିବା, ଆମେ ବୁଟୁରୁଗୁଡ଼ାରେ ଆରମ୍ଭ କରିବା। କର, ମନା ନାହିଁ। ପ୍ରିୟମାନେ, କହିବାକୁ ଚାହୁଁଛି, ଆଉ ଦୂର ହେଇଯାଉଛି, ସେଠି କମ୍ ଖାଇବାକୁ ଦଉଛନ୍ତି, ଆଉ ବେଶୀ ବସାଇକିନା ସେ ଆସୁଛି କି ନାହିଁ କୋରାପୁଟରୁ, ବେଶୀ ହୁଡ଼ବ ସେ, ମୁଁ ଦେଖି ଦେଖି ହୁଡ଼ବ ସେମିତି। ଆମେ ହୁଡ଼ବାକୁ ଆସିଛୁ ଏଠି। ସେ କୋରାପୁଟରୁ ଗାଡ଼ି ଷ୍ଟାର୍ଟ କଲେ ପ୍ରାର୍ଥନା କରି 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 ମୁଁ ଆସିବି। ଆସିଲା ବେଳେ ମୁଇଁ ପ୍ରାର୍ଥନା କରି ଆସୁଛି, ଆଉ ଜଣେ ବିନା ପ୍ରାର୍ଥନାରେ ଆସୁଛି ସ୍କୁଟି ଗୋଟେ ଧରି, ମତେ ଖେଦି କାଇଁ ଲଗାଇବାକୁ ଆସୁଥିଲା ସେ। ବାପା ଲୋ ମା, ମତେ ଡର ଲାଗିଗଲା। ସେ ଯୋଉ ଟର୍ଣ୍ଣିଂ ନାହିଁ, ଉଠୁ ଉଠୁ ଘାଟି ଉଠୁ ଟର୍ଣ୍ଣିଂଟା, ସେ ଟର୍ଣ୍ଣିଂରେ ଆସି ଢୁକାଇ ଦେଇ ବୋଲୁଛି ମତେ। ମୁଇଁ ସାଇଡ୍ କରି ପଳାଇଲି ଧୀରେ କରିକିନା। ଆମର ଖୁଡ଼ିଆ ବି ବୋଲୁଥିଲେ, ଯାହା ହଉ ସେ ଆସୁନଥିଲେ, ଆଉ ନହେଲେ ଦୁଇ ଜଣଙ୍କୁ କଣ୍ଟ୍ରୋଲ କରିହେବ ନାହିଁ। ଲୋକମାନେ, ଆମେ ସିନା ଠିକରେ ଆସୁଥିବୁ, ଲୋକମାନେ ଭୁଲ ବାଟରେ ଆସିକିନା ଆମକୁ ଲଗେଇଦେବେ। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏ ଚର୍ଚ୍ଚର ପ୍ରଚାର ଯେତେ କଡ଼ା ହେଉ, ଯେତେ ବାଧୁ, ଆମେ ଏଇ ଚର୍ଚ୍ଚରେ ଏକା ରହିବା। Praise the Lord. ପ୍ରିୟମାନେ, ଆମେ ଅଳ୍ପ ଲୋକ ହେଲେ ସବୁ ଛାଡ଼ିକିନା ଯାଇପାରିବେ, ମାତ୍ର ଆମେ ଛାଡ଼ିକିନା ଯିବାର, ଏଠି ଆମେ ରହିବା ଆମେ, କାରଣ ଏଠିର ଶିକ୍ଷା ଆମକୁ ରକ୍ଷା କରିବ। ଡଙ୍ଗାରେ ଯିଏ ବାହାରେ ଥିଲେ ସେ ବଞ୍ଚିଲେ ନାହିଁ, ମାତ୍ର ଡଙ୍ଗାର ଭିତରେ ଯେଉଁମାନେ ଥିଲେ, ଅଳ୍ପ ଲୋକ ଥିଲେ, ସେମାନେ ବଞ୍ଚିଗଲେ। ଆମର ଶିକ୍ଷା ସେମିତି। ପ୍ରାର୍ଥନା କରିବା।